ହ୍ୟାଲୋ ଭାଇ, ନମସ୍କାର। ସେଲିବ୍ରିଟି ଶୋର ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ, ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଦୁଇ ଜଣ ସୁନ୍ଦର ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟିବା ପାଇଁ ଯାଉଛନ୍ତି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ଭୂମିକା ଦାସ ଏବଂ ଫିଲ୍ମର ରାଇଟର ଦ୍ୱୈପାୟନ ପଟ୍ଟନାୟକ। ତେବେ ଚାଲନ୍ତୁ ସାର୍ ଏବଂ ମ୍ୟାଡ଼ାମ କଥା ହେବା। ନମସ୍କାର।
ନମସ୍କାର।
First to both of you. ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଅପରେସନ୍ 12/17।
Thank you.
ନାଁ ବହୁତ ହି ସୁନ୍ଦର ହେଇଛି, ୟୁନିକ୍ କହିପାରିବା, କାରଣ ବହୁତ ଟାଇମ୍ ପରେ ଗୋଟେ ଏତେ ସୁନ୍ଦର ଆଉ ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆପଣ ଭେଟି ଦେବା ପାଇଁ ଯାଉଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ନାଁଟି ପୁରାଟା କହିଦେଉଛି ନା, ପୁରା ନାଁ ହେଲା ଅପରେସନ୍ 12/17 ଶ୍ରୀ ସାଇ ଶରଣ।
ଆଜ୍ଞା, ଶ୍ରୀ ସାଇ। ଆଜ୍ଞା।
ତେଣୁ ନାଁରୁ ଜାଣିପାରୁଥିବେ ଗୋଟେ ଅପରେସନ୍ କ'ଣ ଗୋଟେ ହେଇଛି। 12/17 ତ ଆମେ ସେତିକି ରଖିବା, ଉଜ୍ଝ ରଖିବା, ବର୍ତ୍ତମାନ ପାଇଁ ସସ୍ପେନ୍ସ ଟିକେ ରଖିବା। ଏବଂ ଯାହା ଜଣାପଡ଼ୁଛି ଏଇଟା ଗୋଟେ କି ଡିଫେନ୍ସ କ'ଣ ଗୋଟେ ଇଏର ପ୍ଲସ୍ ସାଇ ଶରଣ, ମାନେ ସାଇବାବାଙ୍କ କିଛି ଆଲୌକିକ କାହାଣୀ ଏଥିରେ ରହିଛି।
ଆଜ୍ଞା ଆଜ୍ଞା
କାହାଣୀ ମୋର, ୟାକୁ ଡେଭଲପ୍ କରିଛନ୍ତି ବା ୟାର ସଂଳାପ ଲେଖିଛନ୍ତି ଦିଲୀପ ବାବୁ, ଦିଲୀପ ଚୌଧୁରୀ, ଏବଂ ଆମ ଘର ପ୍ରଡକ୍ସନର ମୋର ସହଧର୍ମିଣୀ ହେଲେ ଆର ପ୍ରଯୋଜିକା।
ଆଜ୍ଞା
ତେଣୁ ଏ ଘର ପ୍ରଡକ୍ସନ ଆମେ ଏଟାକୁ ଚେଷ୍ଟା କରୁଛୁ ଗୋଟେ ନିଚକ ଓଡ଼ିଆ କାହାଣୀ ଉପରେ ବେସ୍ କରିକି, ଏବଂ ଯାହା ଆମେ ଶୁଣୁଛୁ ଆମର ଓଡ଼ିଆ ଶହୀଦ ପରିବାର ଆମ ପାଖାପାଖ ଗାଁର ବା ଅନ୍ୟର ତାଙ୍କର ସଂଘର୍ଷ, ତାର ଶହୀଦ ନ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି ଡିଫେନ୍ସରେ, CRPF ହୁଅନ୍ତୁ, ଯେକୌଣସି ପାରାମିଲିଟାରୀ ହୁଅନ୍ତୁ, ମିଲିଟାରୀ ହୁଅନ୍ତୁ,
ଆଜ୍ଞା। ତାଙ୍କ ରିଏଲ ଷ୍ଟୋରି, ସେମାନେ ଯାହା ଫିଲ୍ କରିଛନ୍ତି, ତାଙ୍କର ଅନୁଭୂତିଟା।
ଆଜ୍ଞା, ତାଙ୍କ ପରିବାରର କାହାଣୀ, ତାଙ୍କ ତ ସେ ଯାଇକି ତାଙ୍କ ପରିବାର, ତାଙ୍କ ମିସେସ୍ ବା ତାଙ୍କ ସହଧର୍ମିଣୀ, ସେମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି ତା ଉପରେ କାହାଣୀ।
ଆଜ୍ଞା ଆଜ୍ଞା
ଖୁବ୍ ଭଲ କାହାଣୀ। ଆପଣମାନେ ଓଡ଼ିଆରେ ନିଶ୍ଚିତ ଭାବରେ ଏଟା ଗୋଟେ ନୂଆ ଟାଇପ୍ର ହେବ।
ଆଜ୍ଞା, ନିହାତି। ଯେମିତି କହିଲେ କି ଯେଉଁମାନେ ବୋଧେ ବର୍ଡ଼ରରେ ଅଛନ୍ତି, ଯେଉଁମାନେ ଡିଫେନ୍ସ ଲାଇନ୍ରେ ଅଛନ୍ତି, ସେମାନଙ୍କ ଲାଇଫ୍ ତ ବହୁତ ଅଲଗା, କିନ୍ତୁ ତାଙ୍କ ଫ୍ୟାମିଲିଙ୍କ ଲାଇଫ୍ ବହୁତ ଡିଫରେଣ୍ଟ, କାରଣ ସେମାନଙ୍କୁ ବୋଧେ ରିଏଲ୍ ଷ୍ଟ୍ରଗଲ୍ କରିବାକୁ ପଡ଼େ। କାରଣ ନର୍ମାଲି ଯେମିତି ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ସେମାନେ ପାଖରେ ରହିଲେ କିଛି ସିଚୁଏସନକୁ ବହୁତ ଭଲରେ ହ୍ୟାଣ୍ଡେଲ୍ କରିପାରନ୍ତି, ବଟ୍ ଜଣେ ଯଦି ଲେଡିଜ୍ ସବୁବେଳେ ରହୁଛନ୍ତି ଏକୁଟିଆ, ଫ୍ୟାମିଲି ସମ୍ଭାଳିବା, ତାଙ୍କ ପରିବାରକୁ ସମ୍ଭାଳିବା ବହୁତ ଡିଫିକଲ୍ଟ। ଆଉ ଆପଣ ବହୁତ ସୁନ୍ଦର ଭାବରେ ସେ କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି। ଶ୍ରେୟାଙ୍କ ୱାଇଫ୍ କ୍ୟାରେକ୍ଟର କ'ଣ କହିବା ପାଇଁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ସବୁ ଦର୍ଶକମାନଙ୍କୁ ମୁଁ ଗୁଡ୍ ମର୍ଣ୍ଣିଂ ଜଣେଇବି। MBC ଟିଭିରେ ଆଜି ଆମେ ଆସିଛୁ ଦୀପଦ କଥା ହେବ ଆମ ଫିଲ୍ମ ବିଷୟରେ। ଆମେ ସବୁବେଳେ ନ୍ୟୁଜ୍ ପେପର ଯେତେବେଳେ ଆସେ, କୌଣସି ନ୍ୟୁଜ୍ ଆସେ କି ପର୍ଟିକୁଲାର ଏରିଆରେ ପର୍ଟିକୁଲାର ଯବାନଙ୍କର ଶହୀଦ ହେଇଗଲା, ତ ଆମେମାନେ ନ୍ୟୁଜ୍ ପେପର ପଢ଼ନ୍ତି, ମେ ବି ଗୋଟେ ମିନିଟ୍ କି 30 ସେକେଣ୍ଡ ଦୁଃଖ ପ୍ରକାଶ କରନ୍ତି ଏବଂ ପେଜ୍ଟାକୁ ଉଲ୍ଟେଇ ଦିଅନ୍ତି ନର୍ମାଲି ଲାଇକ୍ ଡେ ଟୁ ଡେ ଲାଇଫ୍ରେ।
ନିହାତି
ବଟ୍ ଆମେ କେବେ ଭାବନ୍ତିନି କି ତାଙ୍କ ପରିବାର ସାଙ୍ଗରେ କ'ଣ ଘଟୁଥିବ, ସେମାନେ କ'ଣ କ'ଣ ଫେସ୍ କରୁଥିବେ, କ'ଣ କ'ଣ କନସିକ୍ୱେନ୍ସେସ୍ ତାଙ୍କ ପରିବାର ଲୋକମାନେ ଫେସ୍ କରୁଥିବେ। କାହାର ଛୋଟ ପିଲା ଅଛି ତ କାହାର ଛୁଆ ନାହାନ୍ତି, ଜଷ୍ଟ ଅର୍ଲି ମ୍ୟାରିଡ୍ ହେଇଛନ୍ତି ସେମାନେ। ତେଣୁ ତାଙ୍କର ଯେଉଁ ଦୁଃଖ କାହାଣୀଟା ଆଜି ପର୍ଯ୍ୟନ୍ତ ବୋଧେ ଆମେ ଫିଲ୍ମ ଥ୍ରୁରେ କେବେ ଦେଖେଇନୁ। ତ ଆମେ ଆଜ୍ ଏ ଟିମ୍ ଚେଷ୍ଟା ପ୍ରୟାସ କରିଛୁ ଯେଉଁ ଇମୋସନଟା ଏତେ ଦିନ ଏତେ ବର୍ଷ ଧରିକି ଇଣ୍ଡଷ୍ଟ୍ରି ଛୁପିକି ଥିଲା, because ଆମେ ନର୍ମାଲି ଆକ୍ସନ୍ ମୁଭିଜ୍ ଦେଖିଛନ୍ତି, ରୋମାଣ୍ଟିକ୍, ମୁଁ ବି ନିଜେ ବହୁତ ସାରା ରୋମାଣ୍ଟିକ୍, ଆକ୍ସନ୍, କମେଡ଼ି, ଥ୍ରିଲର କରିଛି।
ନିହାତି ନିହାତି
ବଟ୍ ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ଧାରଣାର ଫିଲ୍ମ, ଯେଉଁଥିରେ ଆମେ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ର ରିଲେସନ୍ ଦେଖିଛୁ, ଗୋଟେ ୱାଇଫ୍ର ଷ୍ଟ୍ରଗଲ୍, ନିଜ ଫେଥ୍ ପାଇଁ ଲଢ଼ିବା ପାଇଁ ସେ ବାହାରିଛି, ଗୋଟେ ମା ଝିଅର ସମ୍ପର୍କ ଦେଖିଛୁ। ଏବଂ ସାର୍ ଯେମିତି କହିଲେ, ଗୋଟେ ସାଇବାବାଙ୍କ କାହାଣୀ ରହିଛି, ଭଗବାନଙ୍କର ଆଶୀର୍ବାଦ ବିନା କୌଣସି ମିରାକଲ୍ ଘଟୁନି। ତେଣୁ ଆମ ଫିଲ୍ମରେ ମଧ୍ୟ କ'ଣ କ'ଣ ମିରାକଲ୍ ଘଟିଛି ଡିସେମ୍ବର 17 ତାରିଖ ଦିନ, ସେଇଟା ଦର୍ଶକମାନେ ସିନେମା ହଲ୍କୁ ଆସିଲେ ହିଁ ଜାଣିପାରିବେ।
ନିହାତି ଭାବରେ ସେଇ ଇମୋସନ୍, ଯେମିତି କୁହନ୍ତି କି ପ୍ରତ୍ୟେକଟି ଓଡ଼ିଆ ଲୋକମାନେ ବହୁତ ଇମୋସନାଲ, ବହୁତ ଆମେ କନେକ୍ଟ ହେଇଯାଉ ଯେତେବେଳେ ଆମେ ଫିଲ୍ମ ଦେଖୁ। ଆଜ୍ ଏ ହିରୋ ହିରୋଇନ୍ ଯେତେବେଳେ କାନ୍ଦନ୍ତି, ସେତେବେଳେ ସମସ୍ତେ କାନ୍ଦନ୍ତି। ହଲ୍ରୁ ଫେରିଲା ବେଳେ ସମସ୍ତେ ଇମୋସନାଲ ହେଇଯାନ୍ତି। ଯେତେବେଳେ ଆପଣମାନେ ହସନ୍ତି ବା ଡ୍ୟାନ୍ସ କରନ୍ତି, ସମସ୍ତେ ମଜନ୍ତି ପୁରା ହଲ୍ରେ। ସେମିତି ଯେମିତି ଷ୍ଟୋରି ତ କହିଲେ ବହୁତ ହି ସୁନ୍ଦର ହେଇଛି, ବହୁତ କାହାଣୀ ବୋଧେ ହୁଏତ ଶୁଣିଛି, ବହୁତ ଇମୋସନାଲି ଆମେ କନେକ୍ଟ ହେଇପାରିବା, କିନ୍ତୁ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ବୈଦ୍ୟ ସାର୍ ତ ନିହାତି ବେଳେ ସବୁବେଳେ ଅଲ୍ ଟାଇମ୍ ହିଟ୍ ଦେଇ ଆସିଛନ୍ତି। ଆଉ ଗୀତ ମୁଁ ଯେତେବେଳେ ଫାଷ୍ଟ ଶୁଣିଥିଲି, ନିହାତି ଭାବେ ଲିଟରାଲି ସମସ୍ତଙ୍କ ପାଦ ଉଠିବ ଏଇ ଗୀତକୁ ନେଇକି। କ'ଣ କହିବା ପାଇଁ ଚାହିଁବି, ଯେତେବେଳେ ସାର୍ଙ୍କ ସହିତ ପ୍ରୋଜେକ୍ଟ ଫାଇନାଲ ହେଲା, ଯେତେବେଳେ ସାର୍ କମ୍ପୋଜ କରିଥିଲେ?
ବୈଦ୍ୟବାବୁ ତ ଭର୍ସଟାଇଲ୍, ତାଙ୍କ ବିଷୟରେ କହିବା ତାକୁ ତ ଡାକିଲୁ, କହିଲି ଆମର ସେମିତି ଦରକାର ନାହିଁ, ଆଗେ ଗୀତ ପୁଳେ କରିଦେଇକି କୋଉଠି ଯୋଡ଼ିଦେବା ସେଭଳିଆ ଦରକାର ନାହିଁ।
ଆଜ୍ଞା ଆଜ୍ଞା
ଆମ ପୁରା ଫିଲ୍ମକୁ କାହାଣୀକୁ ନେଇକି ଯାହା ପ୍ରଯୁଜ୍ୟ, ଯେଉଁ ଟାଇପ୍ର ଗୀତ ଠିକ୍ ଲାଗିବ ସେଇ ଟାଇପ୍ର ଗୀତ କରିବା। ଏବଂ ଆମର ବସିଲେ ଏବଂ ଆମର ଯେମିତି ଚାରିଟା ଗୀତ ସମୁଦାୟ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଯେଉଁଟା ଆପଣ କହୁଛନ୍ତି ଦେଖି ଶୁଣିଲେ ବହୁତ, ସବୁଗୁଡ଼ିକ ଗୀତ, ଗୋଟେ ଦେଶାତ୍ମବୋଧକ ଗୀତ, ଗୋଟେ ସାଇବାବାଙ୍କ ଭଜନ, ଆଉ ଗୋଟେ ଅଛି ସୁଫିଆନା ଟାଇପ୍ର, ଯେଉଁଟାକି ଗାୟକ ଆମେ ଦେଖିଛୁ, ଗାୟକ ଗାୟିକା ବି ସବୁଠୁ ବେଷ୍ଟ ଆଣିଛୁ।
ଆଜ୍ଞା, ଦେଶାତ୍ମକ ସାଇ ବାବାଙ୍କ ଗୀତ। ଆଜ୍ଞା
ଋତୁରାଜ ମହାନ୍ତି ଗୋଟେ, ଅନନ୍ୟା ସୀତାମ ପଣ୍ଡା ଅଛି, ଇଏ ଆମର ଅସୀମା ପଣ୍ଡା, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ, ବଢ଼ିଆ ଦେଶାତ୍ମବୋଧ ଗୀତଟେ, ସମସ୍ତେ ଭଲ ଗାଇଛନ୍ତି।
ଆଜ୍ଞା, ଅନନ୍ୟା ଶ୍ରୀତମ ନନ୍ଦ ଅଛନ୍ତି ଆଜ୍ଞା, ଅସୀମା ଆଜ୍ଞା, ହ୍ୟୁମାନ ସାଗର ଅଛନ୍ତି, ସତ୍ୟଜିତ ଭାଇ ମଧ୍ୟ ଗାଇଛନ୍ତି।
ଏବଂ ଛୋଟ ଯେହେତୁ ଗୋଟେ ଶିଶୁ କଳାକାର ପାଇଁ ଗୋଟେ ଛୋଟ ସେଇ ଟୋନ୍ର ଜଣେ ପ୍ରତୀକ୍ଷା ପଟ୍ଟନାୟକ ବୋଲି ଗୋଟେ ଛୋଟ ଶିଶୁ କଳା ଗାୟିକାକୁ ବି ଆଣିଥିଲୁ ଆମେ ସେଥିରେ। ତେଣୁ ଗୀତ ଗୁଡ଼ାକ ଆମେ ଚେଷ୍ଟା କରିଛୁ, ବହୁତ ସମୟ ବସିଛୁ। ଆଉ ବୈଦ୍ୟବାବୁ ଏତେ ସମୟ ବି ଆମକୁ ଦେଇଛନ୍ତି ବସି।
ଆଜ୍ଞା,
ମୁଁ ଆକ୍ଚୁଆଲି ମୋର ଟିମ୍ ସମସ୍ତେ ଆମେ ବସୁ, ଶୁଣୁ ନା ଏଇଟା ଏମିତି କଲେ ହେବ, ଏମିତି କଲେ ହେବ। ଆଉ ହି ଗିଭ୍ସ ଟାଇମ୍, ସେଇଟା ହେଉଛି ବଢ଼ିଆ।
ନିହାତି
ମାନେ ବହୁତ ସମୟ ଧରିକି ବସିବ, ଆମ ଘରେ ବସିକି ଚଲେଇବ ନା ଏଟା ଏଇଠି ଏମିତି କରିବା, ସେଠି ସେମିତି କରିବା। ଆଉ ସିଏ ଯେତିକି ସମୟ ଦେଇଛି ଆଉ ଯେତିକି ତାର ଟ୍ୟାଲେଣ୍ଟ ଅଛି ତାଙ୍କର ସେଇ ଅନୁସାରେ, ଏବଂ ଆମର ଗାୟକ ଗାୟିକା ନିଶ୍ଚିତ ଭାବରେ ବହୁତ ଭଲ। ତେଣୁ ସେଇ ଦୃଷ୍ଟିରୁ ଗୀତ ଗୁଡ଼ିକ ସବୁଠୁ ଶ୍ରୁତିମଧୁର ହେବ। ଥରେ ଶୁଣିଲେ ଆପଣ ଦେଖିବେ, ଏବଂ ଶୁଣିଗଲା ପରେ ଆପଣ ଦେଖିଲେ ଭିଡ଼ିଓ ଦେଖିବେ, ଏବଂ ଭିଡ଼ିଓ ସହିତ ଆପଣ ଫିଲ୍ମରେ ଦେଖିବେ ପୁରା ପ୍ରଯୁଜ୍ୟ।
ଆଜ୍ଞା,
ଏମିତି ନୁହେଁ ଯେ ଆମେ ଗୋଟେ ଦେଶାତ୍ମବୋଧ ଗାଇଦେଲୁ, ସ୍କୁଲରେ ଠିଆ ହେଇ ଗାଇଦେଲେ, ସେମିତି ନୁହେଁ। ସେଟା ଚାଲିଛି ମଣ୍ଟେଜରେ ମ୍ୟାକ୍ସିମମ୍ ରହିଛି।
ଇମୋସନ ସହିତ ଆମେ କନେକ୍ଟ କରିପାରିବା।
ଆଜ୍ଞା,
ଯେଉଁ ବି ଆମେ ଥିମ୍ରେ ଯେଉଁ ଗୀତ, ଯେମିତି କହିଲି ରୋମାଣ୍ଟିକ୍ ହଉ ବା ପାଥେଟିକ୍ ସଙ୍ଗ ହଉ ବା ଯେଉଁ ବାବାଙ୍କ ଗୀତ ହଉ, ତ ଆମେ ନିହାତି ଭାବରେ ରିଲେଟ୍ କରିପାରିବା ସେଇ ଜିନିଷକୁ। ସମସ୍ତଙ୍କ ଲାଇଫ୍ରେ ଏ ଜିନିଷ ହେଇଛି, କାରଣ ଇମୋସନାଲି ଆମେ ସମସ୍ତେ ବନ୍ଧା। ତାକୁ କ'ଣ କଥା, ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। Hello,
Hello Mama madam, good morning.
very good morning. Hello ଆଜ୍ଞା, ପିଣ୍ଟୁ ଭାଇ କହୁଛନ୍ତି ବୋଧେ?
Hello. ଆଜ୍ଞା।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଚ୍ଛା, ଆପଣ ଗେସ୍ କରନ୍ତୁ ଆଜି ଆମ ସହିତ ଗେଷ୍ଟ କିଏ ଅଛନ୍ତି?
ଭୂମିକା ଦାସ ଆଉ ଡିରେକ୍ଟର।
ଆଜ୍ଞା, ରାଇଟର ସାର୍ ଅଛନ୍ତି ଆମ ସହିତ। ଆଜ୍ଞା, କଥା ହୁଅନ୍ତୁ।
ଭୂମିକା ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ?
ବହୁତ ବଢିଆ।
କୋଉଠୁ କହୁଛନ୍ତି?
ଆପଣ ବହୁତ ସୁନ୍ଦର।
Thank you, thank you so much. ଆପଣ କୋଉଠୁ କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ କହୁଛି।
କଟକରୁ କହୁଛନ୍ତି?
ମୁଁ
ଖୋର୍ଦ୍ଧାରୁ କହୁଛନ୍ତି।
ଖୋର୍ଦ୍ଧାରୁ।
ଆପଣଙ୍କର ବହୁତ ବଡ ଫ୍ୟାନ୍।
ଓକେ, ଆପଣ ଆମ ଫିଲ୍ମର ଟ୍ରେଲର ଆଉ ମ୍ୟୁଜିକ୍ ଦେଖିଲେଣି ୟୁଟ୍ୟୁବରେ?
ଆଜ୍ଞା।
ଦେଖିଛନ୍ତି?
ଆପଣଙ୍କ ଭଏସରୁ ମୁଁ ଖୋଜିବାଠୁ ପାଇଗଲି ବେଶୀ ଗୀତ ଶୁଣିବାକୁ ଚାହୁଁଛି।
ଆଚ୍ଛା, ମୁଁ
ଆଚ୍ଛା, ଆପଣଙ୍କ ଭଏସରୁ ଶୁଣିବା ପାଇଁ ଚାହୁଁଛନ୍ତି।
ଯଦି ଗୀତ, ମାନେ ମୁଁ ଭଲ ଡ୍ୟାନ୍ସ କରେ, ନୃତ୍ୟ କରେ, ଗୀତ ବିଲକୁଲ ବହୁତ ଖରାପ ଗାଏ, ବଟ୍ ଯେହେତୁ ଆପଣ ରିକ୍ୱେଷ୍ଟ କରିଛନ୍ତି, ମୁଁ ବାସ୍ ତାର ମେନ୍ ଲାଇନ୍ଟା ହିଁ କହିଦେବି। ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ। Thank you.
ବା, ବହୁତ ହି ସୁନ୍ଦର, ଆପଣଙ୍କ ଭଏସ ସତରେ ବହୁତ ସୁନ୍ଦର।
Thank you.
ନିହାତି ଯେମିତି କହିଲେ କି ଖୋଜିବାଠୁ ପାଇଗଲି ବେଶୀ, ମଧ୍ୟ ହୁଏତ ଆମେ ଏଇ ଫିଲ୍ମ ଦେଖିଲା ପରେ ସମସ୍ତେ ଇମୋସନାଲି ବେଶୀ ସେଇ ଜିନିଷଟାକୁ ଫିଲ୍ ମଧ୍ୟ କରିପାରିବା। ତ ଏ ଗୀତର ସୁଟିଂର କିଛି ସ୍ମୃତି ଆମ ସହିତ ସେୟାର କରନ୍ତୁ, କାରଣ ଲୋକେସନ ବହୁତ ସୁନ୍ଦର ହେଇଛି, ଆପଣ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆମେ Thank you so much. ଆମେ ପର୍ଟିକୁଲାର ଗୀତର ସୁଟିଂ କାଶ୍ମୀରରେ କରିଛୁ।
କାଶ୍ମୀର
ବୋଧେ ମୁଁ ଜାଣିବା ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଶ୍ମୀରରେ ପ୍ରପର୍ ମାନେ ଗୀତ ସୁଟିଂ ପାଇଁ 2-3 ଦିନ ଟ୍ରାଭେଲ୍ କରିକି, that two huge team ନେଇକି ଯିବା ବୋଧେ ହେଇନଥିଲା। ପ୍ରଥମ ଥର ପାଇଁ ଆମେ କରିଛୁ and that was mainly possible because of Dwaipayan sir ଏବଂ ଆମ ଡିରେକ୍ଟର ସାର୍ ସୁଧାଂଶୁ ମୋହନ ସାର୍, ଯିଏକି one of the most amazing director, ବହୁତ ଭର୍ସଟାଇଲ୍, ବହୁତ ହି ଏକ୍ସପିରିଏନ୍ସଡ, ତାଙ୍କ ପ୍ରୟାସରେ ବି ଏବଂ ଆମ କୋରିଓଗ୍ରାଫର ହେଉଛନ୍ତି ନିମେଶ ଭଟ୍ଟ ସାର୍, ଯିଏକି ବଲିଉଡ଼ର ଜଣେ କୋରିଓଗ୍ରାଫର, ବହୁତ ସାରା ହିଟ୍ ଫିଲ୍ମ ସେ କରିଛନ୍ତି ବଲିଉଡ଼ ମୁଭିଜରେ।
ନିହାତି
ତେଣୁ ଯେତେବେଳେ ଏଣ୍ଟାୟାର ଟିମ୍ ଏତେ ଷ୍ଟ୍ରଙ୍ଗ ମିଳିଯାଏ, ସପୋର୍ଟିଭ୍ ଟିମ୍ ମିଳିଯାଏ, ତେଣୁ ଷ୍ଟ୍ରେନ୍ଥଟା ଅଟୋମେଟିକ୍ ଆସିଯାଏ।
କାମ କରିବାରେ ଗୋଟେ ଜୁନୁନ ବି ଗୋଟେ ଅଲଗା ଥାଏ।
ଏକ୍ଜାକ୍ଟଲି। ତେଣୁ ମୁଁ, ମୋ କୋ ଆକ୍ଟର ଶ୍ରେୟାନ ହୁଅନ୍ତୁ, ଆମେ ସମସ୍ତେ ଟିମ୍ ବାହାରି ଯାଇଥିଲୁ ଏକ୍ସାଇଟମେଣ୍ଟରେ କି ଆମେ କାଶ୍ମୀରରେ ଗୀତ ସୁଟିଂ କରିବୁ। ବଟ୍ ଯେତେବେଳେ ଆମେ ପହଞ୍ଚିଲୁ, ୱେଦର କଣ୍ଡିସନ ଦେଖିଲୁ, it was like extreme weather condition. ମାନେ ଏମିତି ନାହିଁ କି କେବଳ ଥଣ୍ଡା ଥିଲା, ମାଇନସ୍ ଡିଗ୍ରୀ ଟେମ୍ପରେଚର ଥିଲା, ତା ସାଙ୍ଗରେ ଝଡ଼ ତୋଫାନ ବି ହେଉଥିଲା, ବର୍ଷା ବି ହେଉଥିଲା। It was quite impossible.
ଆଉ ତାପରେ ଆପଣଙ୍କର costume ବୋଧେ ବହୁତ difficult ଆପଣଙ୍କ ପାଇଁ, କାରଣ ଶାଢ଼ୀ ମୁଁ ଦେଖିଛି ଗୋଟେ ରେଡ୍ କଲର, ବହୁତ ପତଲା, ବହୁତ
you can't imagine, you can't imagine
ହଁ, ଏଣ୍ଟାୟାରଲି complete.
ମାନେ କ୍ୟାରି କରି ନିହାତି।
minus temperature, above that ମାନେ ଏମିତି ପବନଟା ହେଉଛି, ମାଇନସ୍ ଟେମ୍ପରେଚର ଯେଉଁ ପବନ ଦେଲା, ଆପଣ ବିଶ୍ୱାସ ଆମ ଟେଣ୍ଟରେ ଆମେ ଖାଇବା ପିଇବା ରେଡ଼ି କରୁଥିଲୁ, ଟେଣ୍ଟ ଉଡ଼ିଗଲା।
ଆଜ୍ଞା
ଆକୁ ଭୂମିକା ଛତା ଧରିଥିଲା, ସେଟା ବି ଉଡ଼ିଗଲା ବର୍ଷା। ମାନେ ଯେଉଁ କଣ୍ଡିସନରେ କରୁଛୁ, it's unthinkable.
ଆଜ୍ଞା
But I give all the credits to Bhumika, ଯାହା ସେ କରିଛି। Hero, all the team have worked hard, କିନ୍ତୁ ସିଏ ଗୋଟେ ପତଳା ପିନ୍ଧିକି, ଗୋଟେ ସ୍ଲିଭଲେସ୍ ବ୍ଲାଉଜ, ଗୋଟେ ପତଳା ଶାଢ଼ୀ ପିନ୍ଧିକି ସେ ଶୀତରେ ଯେଉଁ କରିଛି, ସେଟାକୁ ବହୁତ
ଆଜ୍ଞା, ଆଉ ଏକ୍ସପ୍ରେସନ ତ ମାସାଲା ବହୁତ ସୁନ୍ଦର ହେଇଛି, କାରଣ ସେଇଟା ସିଏ ଯୋଉଟା କଷ୍ଟ ଫିଲ୍ କରୁଛନ୍ତି କ୍ୟାମେରାରେ ତାଙ୍କ ଫେସ୍ରେ ଜମା ବି ଜଣା ପଡ଼େନି।
ଇଆଡ଼େ ଥରୁଥିବ, ହଉଥିବ, ଟେକ୍ କହିଲା କ୍ଷଣି ସାଙ୍ଗେ ସାଙ୍ଗେ ଯୋଉ ଆକ୍ଟିଂ କରିବ।
ସେ ପୁଣି ରୋମାଣ୍ଟିକ ସଙ୍ଗ।
Really, I give her the credit, yeah, she is different, she is something different, yeah.
ସେଇଟା ହିଁ ତ କଳାକାର, ସେଇଟା ହିଁ କଳାକାର ଆମକୁ କରିବାକୁ ପଡ଼େ ସିନେମା ଆଗକୁ। ବଟ୍ ୟେସ୍, ଆମର କେବଳ ଯେମିତି ଆପଣ ଗୀତ କଥା କହିଲେ, ଆମର ଏଇଟା ଗୋଟିଏ ଗୀତ ନାହିଁ, ଆମର ଆହୁରି ତିନୋଟି ଗୀତ ଅଛି।
ଆଉ
ଗୋଟେ ସାଇ ବାବାଙ୍କ ଭଜନ ଯୋଉଟା ରିସେଣ୍ଟଲି ରିଲିଜ୍ ହେଇଛି, ବହୁତ ସୁନ୍ଦର ଗୀତଟି ଆସୀମା ଦି ଗାଇଛନ୍ତି।
ରିଲିଜ ହେଇଛି।
ତାକୁ ଆମେ ସାଇ ମନ୍ଦିରରେ ସୁଟିଂ କରିଛୁ, ଭୀମକୁଣ୍ଡ ୱାଟରଫଲରେ। ତେଣୁ ଇଟ୍ ୱାଜ୍ ଲାଇକ୍ କି ଆମର ଯେତିକିଟା ବି ଗୀତ ଅଛି ମୁଭିଜରେ, ଆମେ ଚେଷ୍ଟା କଲୁ କି ତାକୁ ପ୍ରପର ଜଷ୍ଟିଫାଏ କରିବା ପାଇଁ। ଯଦି ଦୂର ବାଟ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଆମେ ଟ୍ରାଭେଲ୍ ମଧ୍ୟ କରିଛୁ, ବଟ୍ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନୁ। ସେ ସିନ୍ ହଉ, ସେ ଗୀତ ହଉ, ଚେଷ୍ଟା କରିଛୁ ଓଡ଼ିଆ ଦର୍ଶକମାନଙ୍କୁ କ୍ୱାଲିଟିର ଫିଲ୍ମ ଦେବା ପାଇଁ, ଯେଉଁଟା ସେମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି।
ଆଜ୍ଞା
ତେଣୁ ସବୁ କମ୍ପ୍ଲେନ୍ସକୁ ନୋଟ୍ ଡାଉନ୍ କରିକି we have tried our best, ଭଲ ସିନେମାଟୋଗ୍ରାଫି, ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି, ଭଲ ଡିରେକ୍ସନ୍, ଷ୍ଟାରକାଷ୍ଟ, ସବୁକିଛି ଦେବା ପାଇଁ।
Actually କାଇଁ ସିଏ କ'ଣ ହେଇଛି, ଆମ ଓଡ଼ିଆ ଦର୍ଶକ କହୁଛନ୍ତି ଆମେ ତ ଏକ ତ ଷ୍ଟୋରି କପି କରାହେଉଥିଲା, ମୁଁ କହୁଛି in the middle most of the ଇଏ ଫର୍ ଫ୍ୟୁ ଇୟର୍, ତା ଆଗରୁ ବହୁତ ଭଲ ଥିଲା ଓଡ଼ିଆ ଫିଲ୍ମ ଏବଂ ତା ସହିତ technically we are not sound.
ଆଜ୍ଞା ନିହାତି।
ତେଣୁ କାହିଁକି ଜଣେ ହିନ୍ଦୀ ଫିଲ୍ମ ନ ଦେଖିବ, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖିବ ରାଦର ଦାନ୍ ଓଡ଼ିଆ ଫିଲ୍ମ?
ଆଜ୍ଞା
କିନ୍ତୁ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ନାଉ ଯେଉଁ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ଲୋକମାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ପାଇଁ ଦର୍ଶକମାନଙ୍କୁ ଟାଣିବ। ମୁଁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣ ଏ ନୂଆ ଟ୍ରେଣ୍ଡରେ ଆପଣ ସାମିଲ ହୁଅନ୍ତୁ। ଏବଂ ଆମେ ଟେକ୍ନିକାଲି ସବୁଠୁ ବେଷ୍ଟ ଲୋକଙ୍କୁ ଆଣିଛୁ। ଆମର କୋରିଓଗ୍ରାଫର ତ କହିଲେ ନିମେଷ ଭଟ୍ଟ, ବଲିଉଡ଼ରୁ ଆଣିଲୁ।
ଆଜ୍ଞା ନିହାତି।
ଆମର ସିନେମାଟୋଗ୍ରାଫର ଯିଏ ଆମର ପ୍ରଶାନ୍ତନୁ, କେରଲା ଷ୍ଟୋରିର cinematographer, chief DOP, director photography, ସିଏ ତାଙ୍କୁ କେରଲା ଷ୍ଟୋରି ପରେ ଆମ ଫିଲ୍ମ କରିବାକୁ ଆସିଲେ।
ଆଜ୍ଞା
ତେଣୁ ତା ଛଡ଼ା ଆମେ ପ୍ରାୟ ଟେକ୍ନିକାଲ ଯେତେ ମ୍ୟାନ୍ ପାୱାର ସାଉଥରୁ ହଉ ବଲିଉଡ଼ରୁ ହଉ ଆଣିକି ଆମେ କରିଛୁ। ଆଉ କଳାକାରମାନେ ତ ଜାଣୁଛନ୍ତି, ଆମେ ତ ଭଲ କଳାକାର ବାଛି ବାଛି ନେଇଛୁ। ଭୂମିକା ତ ଏଭ୍ରିବଡି ନୋ, ଶ୍ରେୟାନ ତିନି ଚାରିଟା ଫିଲ୍ମ କରିଛି, ବଟ୍ ଏଇ ଯେଉଁ CRPF ଯବାନ ପାଇଁ he is the fittest candidate.
ଆଜ୍ଞା ନିହାତି
ତେଣୁ ଆମେ ସେ ଅନୁସାରେ ଯେଉଁ ଚାଇଲ୍ଡ ଛୋଟ କଳାକାରଟିଏ ବହୁତ ବାଟ ବୁଲି ବୁଲି ବିଭିନ୍ନ ନନି ପରି ଫରି ଶୋ ଦେଖିକି ବଢ଼ିଆ କଳାକାରଟିଏ ବାଛୁଛି। ଆପଣ ମାନେ ଦେଖିଲେ ଭାବିପାରିବେନି ଏତେ ଛୋଟ 3 ବର୍ଷ 4 ବର୍ଷ ଛୁଆର ରୋଲ୍ ଯେ କରୁଛି ଏବଂ ସେ ଏତେ ବଢ଼ିଆ କରିପାରେ, ଆପଣମାନେ ଚିନ୍ତା କରିପାରିବେନି। ତେଣୁ ମୋର ଦର୍ଶକମାନଙ୍କୁ ଅନୁରୋଧ, ଏ ନୂଆ ଓଡ଼ିଆ ଫିଲ୍ମ ଏ ଟ୍ରେଣ୍ଡରେ ଆମେ ଚାହୁଁଛୁ ଆମେ ପାୟୋନିୟର ହେବୁ ଏ ନୂଆ ଟ୍ରେଣ୍ଡରେ ଇଏରେ, ଏବଂ ଆମ ପରେ ଆମ ଯେତେ ପ୍ରଡ୍ୟୁସର ସମସ୍ତେ ଚେଷ୍ଟା କରୁଛନ୍ତି ଓଡ଼ିଆ ଫିଲ୍ମକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇକି ନୂଆ ଟାଇପ୍ର କରିକି ଆଣିବୁ, ଆଉ ଦର୍ଶକମାନଙ୍କୁ ସହଯୋଗ ଦିଅନ୍ତୁ ନିଶ୍ଚିତ ଭାବରେ।
ନିହାତି ନିହାତି ସହଯୋଗ ମଧ୍ୟ ରହିଛି, କାରଣ ଆଜି କଲ୍ ଉପରେ କଲ୍ ଯେମିତି ଆରମ୍ଭରୁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁছে, ତାଙ୍କ କଲ୍ଟି ନେବା। Hello hello, ନମସ୍କାର, କିଏ କହୁଛନ୍ତି?
Hello, Suresh, good morning madam. Suresh Itamati.
Very good, very good morning. କୋଉଠୁ କହୁଛନ୍ତି?
ଇଟାମାଟିରୁ ଆଜ୍ଞା।
ଆଚ୍ଛା, ଇଟାମାଟିରୁ। କେମିତି ଅଛନ୍ତି ଆପଣ?
ଆଜ୍ଞା ମ୍ୟାଡ଼ାମ୍, ବହୁତ ଭଲ ଅଛି।
ଆଚ୍ଛା, କାହା ସହିତ କଥା ହେବେ ଗେସ୍ କରନ୍ତୁ ଆଜି ଆମ ସହିତ।
ମୁଁ ଭୂମିକା ମ୍ୟାଡ଼ାମ୍ ସହିତ କଥା ହେବା ପାଇଁ ଚାହୁଁଛି।
When she is there, you don't have to ask.
ନମସ୍କାର,
Hello.
Hello madam, good morning.
Good morning, ନମସ୍କାର, କେମିତି ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ଏ ଫିଲ୍ମଟି ବାହାରେ ଓଡ଼ିଶା ପ୍ରାୟତଃ ଷ୍ଟେଟ୍ ବାହାରେ ସୁଟିଂ ହେଇଛି।
ଆଜ୍ଞା
ଏ ଫିଲ୍ମରେ ଗୋଟେ ସ୍ପେଶାଲ ଡାଇଲଗ୍ ଟିକେ କୁହନ୍ତୁ।
ହଁ, ଆମେ
ଆଚ୍ଛା, ଡାଇଲଗ
ସ୍ପେଶାଲ ଡାଇଲଗ୍ କହିବି? ଓକେ। ଆକ୍ଚୁଆଲି ଫିଲ୍ମରେ ବହୁତ ସାରା ଡାଇଲଗ୍ ଅଛି, because ଏତେ ସାରା ସିନ୍ ଥିଲା and that too character special one dialogue.
ଗୋଟେ special romantic dialogue.
Okay,
ଧରି ହେବନି।
ଆପଣ ଦେଖିଛନ୍ତି ମୋ ସ୍ୱାମୀ ମରିବାର? ଯେପର୍ଯ୍ୟନ୍ତ ମୁଁ ନିଜ ଆଖିରେ ଦେଖିନି ମୋ ସ୍ୱାମୀ ମରିବାର, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବିନି। Thank you. ମାନେ ଏଇଟା ଗୋଟେ ସିନ୍ ଥିଲା ଯେଉଁଥିରେ ଯେଉଁ ଟ୍ରେଲରରେ ବି ଆକ୍ଚୁଆଲି ଏଇ ପର୍ଟିକୁଲାର ସିନ୍ଟା ଅଛି, ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ କି କିଛି ଗୋଟେ ଜିନିଷ ପାଇଁ ମାନେ ଯିଏ ଯବାନଙ୍କ ୱାଇଫ୍ ସେ ଆକ୍ସେପ୍ଟ କରୁନାହାନ୍ତି ତାଙ୍କ ହଜବେଣ୍ଡଙ୍କ ଡେଥ୍।
ବହୁତ ନିହାତି
ତ ପ୍ରକୃତରେ କ'ଣ ଡେଥ୍ ହେଇଛି ନା ହେଇନି, ନା ସେ ଅଛନ୍ତି, ତେଣୁ ସେ ସସ୍ପେନ୍ସଟା ବାକି ରହିଛି ଯେଉଁଟା।
ସେଇଟା ତ ସସ୍ପେନ୍ସ ରହିବ, ସେଟା ଥିଏଟରରେ ଯାଇକି ଦର୍ଶକମାନେ ଦେଖିବାକୁ ପଡ଼ିବ, ଆଉ ସେଇଟା କ୍ଲିୟର କରିବେ କି ଭୂମିକା ଏମିତି କାହିଁକି କହୁଛନ୍ତି। ନିହାତି ଯେମିତି କହିଲେ କି ବହୁତ ସୁନ୍ଦର ହେଇଛି, ଟ୍ରେଲର ମଧ୍ୟ ରିଲିଜ ହେଇସାରିଛି, ଗୀତ ଗୁଡ଼ିକ ମଧ୍ୟ ରିଲିଜ ହେଇସାରିଛି। ଏଇଟା ମଧ୍ୟ ରିଭିଲ୍ ଏବେ ବି କେବେ ବି ଆମେ କରିବାନି, କାରଣ ସସ୍ପେନ୍ସ ରହିଲେ ବେଟର। କାରଣ ଭୂମିକା କୋଉଥିପାଇଁ କହୁଛନ୍ତି ସେଇଟା ଅଡିଏନ୍ସ ମାନେ ଦର୍ଶକମାନେ ଦେଖି ସାରିଲା ପରେ ହିଁ ଜାଣିପାରିବେ କ'ଣ ଇମୋସନ୍ ଅଛି, କ'ଣ ଫିଲିଂ ଅଛି। ତ ଯେମିତି କହିଲେ ବାବାଙ୍କର ଗୋଟେ ସୁନ୍ଦର ଗୀତ, ତାର ଗୋଟେ ସୁନ୍ଦର ଆମେ ଝଲକ ତ ନିହାତି ଦେଖିବାକୁ ଚାହିଁଲୁ। କୁନି ଝିଅଙ୍କ କଥା ଯେମିତି କହୁଥିଲେ, ବହୁତ ଅଡ଼ିସନ୍ ପରେ ଆପଣ ସିଲେକ୍ସନ୍ କରିଛନ୍ତି। ଯେତେବେଳେ ଆର୍ଟିଷ୍ଟ ମାନଙ୍କର ସିଲେକ୍ସନ୍ ଥିଲା, ଯେତେବେଳେ ଫାର୍ଷ୍ଟ ଯେତେବେଳେ ଜାଣିଲେ କି ନାଇଁ ଏଇ କ୍ୟାରେକ୍ଟର ଆପଣଙ୍କର ନିଜସ୍ୱ କାହାଣୀ, କେମିତି ଜାଣିଲେ କି ନାଇଁ ଭୂମିକା ଆଉ ଶ୍ରେୟାନ ଏଇଥିରେ ହିଁ ଫିଟ୍ ରହିବେ? କାରଣ ସୁଧାଂଶୁ ସାର୍ ସବୁବେଳେ ହିଟ୍ ଦେଇ ଆସିଛନ୍ତି ଆଉ ସୁଧାଂଶୁ ସାର୍ଙ୍କ ଡିରେକ୍ସନ୍ ବହୁତ, ମାନେ ଆମେ ଯେମିତି କହିବା, ବହୁତ ଉପର ଲେଭେଲର ଥାଏ।
ନିଶ୍ଚିତ। ସୁଧାଂଶୁ ବାବୁଙ୍କ ବିଷୟରେ ତ କହିବା କଥା ନାହିଁ, ଆପଣ ସେମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆମର ଯେହେତୁ ନାରୀ କେନ୍ଦ୍ରିକ ସିନେମା, ପ୍ରଥମେ ମୁଁ ହିରୋଇନଟିକୁ ଖୋଜିବା ପାଇଁ ଚେଷ୍ଟା କଲି, ଯାହାର କି ଇନୋସେଣ୍ଟ ଫେସ୍ ଥିବ, ଇନୋସେଣ୍ଟ ଲୁକ୍ ଥିବ, କମ୍ ଏଜ୍ର ଥିବ, ଯିଏକି ଲୋକମାନଙ୍କ ସହାନୁଭୂତି ଟାଣିପାରିବ ଯେ ଏ ଝିଅଟି ଷ୍ଟ୍ରଗଲ୍ ଏମିତି କରିପାରିବ, ଲୋକ ଆଶା କରିପାରୁନଥିବେ, ନୁହେଁ କି?
ଆଜ୍ଞା।
ତ ସେମିତିକା ଭୂମିକା ଛଡ଼ା ମୋତେ ଫାଷ୍ଟ ଲୁକ୍ରେ ଭୂମିକା ଛଡ଼ା ସେକେଣ୍ଡ ମୋତେ କାହିଁ ମିଳିଲେନି। ଯାହା ହଉ, ଅଛନ୍ତି ବହୁତ, କିନ୍ତୁ ମୋ ନଜରରେ ସିଏ ଫିଟେଷ୍ଟ।
ଆଜ୍ଞା।
ଥରେ ଭୂମିକା ବାଛିଲା ପରେ ଆମେ ଚାଇଲ୍ଡ କ୍ୟାରେକ୍ଟର ପାଇଁ ତା ଭଳିଆ ଦେଖିବାକୁ ତାର ଛୋଟ ଇଏ ଝିଅଟେ ଯେହେତୁ ହେବ, ଖୋଜିଲୁ ବହୁତ ଗୁଡ଼ାଏ ନନି ପରି ଟାଇପ୍ର ଯେଉଁ କମ୍ପିଟିସନ୍ ହେଉଛି, ଗୁଡ଼ାଏ କମ୍ପିଟିସନ୍ ନିଜେ ବୁଲିଛୁ, କଷ୍ଟ କରିଛୁ, ବୁଲିକି ପିଲା ତିନି ଚାରି ଜଣଙ୍କୁ ଆଣି ତାଙ୍କ ଭିତରେ ଅଡ଼ିସନ୍ କରିକି ଏ ପିଲାଟିକୁ ବାଛିଥିଲୁ। ଆମର ଭଲ ଚେହେରା ଥିବା, ଯେହେତୁ ଆମର CRPF ଯବାନର ଷ୍ଟୋରି, ଗୋଟେ ବଳିଷ୍ଠ ଚେହେରା ଦରକାର, ହାଇଟ୍ ରହିବା ଦରକାର, ସେଭଳିଆ ଖୋଜି ଶ୍ରେୟାନକୁ ଆମେ ଠିକ୍ ଭାବେ ବାଛୁ। ତାପରେ ଅନ୍ୟମାନଙ୍କ ସାଇଡ଼୍ କ୍ୟାରେକ୍ଟରଙ୍କ ଭିତରେ ଆପଣମାନେ ଜାଣିଛନ୍ତି ବିକାଶ ଦାସଙ୍କ ବିଷୟରେ ବା ଚୌଧୁରୀ ଅମର ତ ଆମର ରିଲେସନ୍ ଭିତରେ, ତେଣୁ ତାକୁ ମୁଁ ଲାଇନ୍ ପ୍ରଡ୍ୟୁସର ସିଏ ରହିଛନ୍ତି, ତେଣୁ ସିଏ ପୁରା ଏଣ୍ଟାୟାର ଫିଲ୍ମଟାକୁ ସିଏ ମୋ ମାନେ ତା କାନ୍ଧରେ ଚାଲିଛି ମୁଁ କହିବାକୁ ଗଲେ।
ଅମର ଭାଇ ମଧ୍ୟ ଅଛନ୍ତି। ଆଜ୍ଞା। ଆଜ୍ଞା।
ତେଣୁ ମୁଁ ଯେହେତୁ ଏ ଲାଇନ୍ରେ ଛୋଟ ଟୁକୁରମୁକୁର ଥିଲି, କିନ୍ତୁ ଏତେ ପୁରାପୁରି ଇଏ ନଥିଲି, ତା ଉପରେ ପୁରା ଡିପେଣ୍ଡ କରିଛି।
ଆଜ୍ଞା, ନିହାତି। ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆମ ସହିତ ଜଣେ କଲ୍ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ତେଣୁ sure, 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 sure,
hello.
Hello.
Madam, ନମସ୍କାର।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି କୁହନ୍ତୁ ଆଗ।
ମୁଁ ବହୁତ ବଢ଼ିଆ ଅଛି। ଆପଣ ତ ଭୁଲିଗଲେଣି ଆଜି ବୋଧେ ହୁଏତ ଭୂମିକା ଆସିଛନ୍ତି, ସେଥିପାଇଁ କଲ୍ କରିଛନ୍ତି।
ନା ନା, ସେଇଟା କହିବେନି, ସେଇଟା କହିବେନି।
ଆଚ୍ଛା, thank you. ଏମିତି ଭଲ ପାଇବା ସବୁବେଳେ ଥାଉ। ମୁଁ ଟିକେ କହିଦେବି, ଆମ ରେଗୁଲାର କଲର ଉର୍ମିଳା ମ୍ୟାଡ଼ାମ ସବୁବେଳେ କୌଣସି ବି ଶୋ ମିସ୍ କରନ୍ତିନି, ସବୁବେଳେ ଭଲ ପାଇଛନ୍ତି, ସେ ଓଡ଼ିଆ ସିନେମାକୁ ଖାସ କରି ବହୁତ ଭଲ ପାଆନ୍ତି।
thank you, thank you ma'am.
Thank you, thank you so much.
ଆଜ୍ଞା, କଥା କୁହନ୍ତୁ ମ୍ୟାଡ଼ାମ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଚ୍ଛା, thank you,
ଯାହା ହଉ, ବହୁତ ଖୁସି ଲାଗିଲା। 8 ତାରିଖରେ ଗୋଟେ ଫିଲ୍ମ ରିଲିଜ ହଉଛି, ନିଶ୍ଚିନ୍ତ ତ ଦେଖିବୁ।
thank you ma'am,
ଆଉ ଯେହେତୁ ଆମ ଓଡ଼ିଆ ଫିଲ୍ମ, ଆମ ଓଡ଼ିଆ ପାଇଁ ଆମେ ଗର୍ବିତ। ଯେକୌଣସି ଫିଲ୍ମ ଆସୁ, କିଛି ତ ଭଲ କିଛି ମନ୍ଦ, ଯଦି ଆପଣେଇବା ନିଶ୍ଚିନ୍ତ ଭଲ ହିଁ ଲାଗିବ।
Thank you so much.
thank you.
ଆପଣଙ୍କ ସପୋର୍ଟ ଥାଉ ସେମିତି ନା, ଆପଣଙ୍କ ଭଳିଆ ଚିନ୍ତାଧାରା ଯଦି ପ୍ରତ୍ୟେକଟି ଓଡ଼ିଆ ଭାବିବା ଷ୍ଟାର୍ଟ କରିବେ, ମୁଁ ଭାବୁଛି ନିହାତି ଭାବରେ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆର୍ଟିଷ୍ଟ ମାନେ ଗ୍ରୋ କରିବେ ଆଣ୍ଡ ଅବଭିୟସଲି ପ୍ରଡ୍ୟୁସର ମାନଙ୍କୁ ଆହୁରି ହୋପ୍ ମିଳିବ ଭଲ ସିନେମା କରିବା ପାଇଁ।
ନିହାତି। ହ୍ୟାଲୋ। ମେ ବି ହୁଏତ ଫୋନ୍ ଲାଇନ୍ଟି କଟି ଯାଇଛି। ମୁଁ କହିଲି କି ସବୁ ପ୍ରତ୍ୟେକଟି ଓଡ଼ିଆମାନଙ୍କର ଗୋଟେ ୱିକନେସ୍ କେହି ଆମେ ଫିଲ୍ମ ଗୋଟେ ନୂଆ କ'ଣ ଆସୁଛି, କାରଣ ଅକେଜନରେ ଯେମିତି ରଜ ହଉ, କିଛି ଗୋଟେ ସେଲିବ୍ରେସନ୍ ହଉ, ସମସ୍ତେ ଯେତେବେଳେ ବି ଟିକେ ଫ୍ରି ରୁହନ୍ତି, ଆରେ କ'ଣ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆସିଛି, ଆମେ ଟିକେ ଦେଖିବା ପାଇଁ ଯିବା ପରିବାରକୁ ନେଇକି। ତ ଏଇଟା ଗୋଟେ ପରିବାରକୁ ନେଇକି ଏତେ ସୁନ୍ଦର ଗୋଟେ କାହାଣୀ ହେଇଛି। ବହୁତ ଟାଇମ୍ ଯେମିତି ଗୋଟେ ମଝିରେ ଗୋଟେ ଟାଇମ୍ ଥିଲା କି କପି ପେଷ୍ଟର ହଉ, ତ ସେଇ ଟ୍ରେଣ୍ଡଟା ଚାଲି ହିଁ ଯାଇଛି, କାରଣ ଗୋଟେ ନୂଆ ଯେମିତି ର ଷ୍ଟୋରିକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଏଇଟା ଗୋଟେ ଯେମିତି କହିପାରିବା ଫୁଲ୍ ପ୍ୟାକେଜ୍, ଆମେ ଆକ୍ସନ୍ ଦେଖିପାରିବା, ଇମୋସନ୍ ଅଛି, ସସ୍ପେନ୍ସ ଅଛି, ଡାନ୍ସ ଅଛି, ରୋମାନ୍ସ ଅଛି, ସବୁ ପୁରା ଭରପୁର। ତ ନିହାତି ସବୁବେଳେ ଆପଣଙ୍କୁ ଆମେ ଦେଖି ଆସୁ ଚୁଲବୁଲି କ୍ୟାରେକ୍ଟରରେ, ଟିନ୍ ଏଜ୍ କ୍ୟାରେକ୍ଟରରେ ଦେଖିଛି, କିନ୍ତୁ ଆଜ ଏ ମଦର କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି। ଯେତେବେଳେ କ୍ୟାରେକ୍ଟରଟି ଆପଣଙ୍କୁ ମିଳିଥିଲା, ଯେତେବେଳେ ସାଇନ୍ କଲେ, କେତେ ନିଜକୁ ୱାର୍କସପ୍ କରିଛନ୍ତି ମ୍ୟାଚୋର ଦେଖିବା ପାଇଁ?
ଫର୍ଷ୍ଟ ଅଫ୍ ଅଲ୍, ଯେବେ ମୁଁ ପ୍ରଥମେ ସାର୍ ମୋତେ ଇନଭାଇଟ୍ କରିଥିଲେ ଡିସ୍କସନ୍ ପାଇଁ, ପ୍ରଥମେ ସୁଧାଂଶୁ ସାର୍ ଆକ୍ଚୁଆଲି କଥା ହେଇଥିଲେ।
ଆଚ୍ଛା।
ସେ ହିଁ ମୋତେ ଡାକିଥିଲେ କି ଏମିତି ଗୋଟେ ସବଜେକ୍ଟ ଅଛି, ଷ୍ଟୋରି ଅଛି, ତମେ ଥରେଟେ ଶୁଣ ସେ କାହାଣୀଟାକୁ, ଯଦି ଭଲ ଲାଗିବ we will proceed, ନହେଲେ ଆମେ ଦେଖିବା।
ଦେଖିବା।
ଆଉ ଯେହେତୁ this is my final year, ତ ମୋର ସେମିତି କିଛି ନଥିଲା ଲାଇକ୍ ପ୍ଲାନ୍ରେ କି ହଁ ମୋତେ ଫିଲ୍ମସ୍ ହିଁ କରିବାର ଅଛି। ତ I was very choosy, କାହିଁକିନା ଯଦି ବି if I am opting something, ମୁଁ ବହୁତ ସିଲେକ୍ଟେଡ୍ କାହାଣୀ ହିଁ ଚୁଜ୍ କରିବି, ସିଲେକ୍ଟେଡ୍ ସିନେମା ଟିମ୍ ଏମିତି ଚୁଜ୍ କରିବି ଯେଉଁମାନେ ପ୍ରଫେସନାଲ୍ ଆଣ୍ଡ ବେଷ୍ଟ ପ୍ରଡ଼କ୍ଟ ସେମାନେ ଦେଇପାରିବେ। ତେଣୁ ଯେବେ ମୁଁ କାହାଣୀ ଶୁଣିଥିଲି, ସାର୍ ଦ୍ୱୈପାୟନ ସାର୍ ଥିଲେ ସେଇଠି, ଦିଲୀପ ସାର୍ ଆମର ସେଇଠି ଥିଲେ ଏବଂ ସୁଧାଂଶୁ ସାର୍ ଥିଲେ। ପୁରା କାହାଣୀର ନାରେସନ୍ ଯେତେବେଳେ ଅଲମୋଷ୍ଟ ୱାନ୍ ଲାଇନରେ ଏବଂ ପରେ ମୁଁ ପୁରା ନାରେସନ୍ ଶୁଣିଥିଲି ପ୍ରପରଲି, ମାନେ ମୁଁ ଏତେ ଇମ୍ପ୍ରେସ୍ ହେଇଗଲି କାହାଣୀ ଶୁଣିକି ମାତ୍ର କି ମୋ ପାଖେ ଆଉ ଅପସନ୍ ହିଁ ନଥିଲା ନା କହିବା ପାଇଁ। କ୍ୟାରେକ୍ଟର, ୟେସ୍, କ୍ୟାରେକ୍ଟର ସବୁ ଆର୍ଟିଷ୍ଟ ପାଇଁ ଇମ୍ପର୍ଟାଣ୍ଟ ଥାଏ କି ମୋର କ'ଣ କ୍ୟାରେକ୍ଟର ଅଛି, କେତେ ସମୟର କ୍ୟାରେକ୍ଟର ଅଛି, ମୋତେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ସିନ୍ ଦେବାକୁ ପଡ଼ିବ, that is very important.
ନିହାତି।
But I was so satisfied କି ଡେଫିନେଟଲି କଣ୍ଟେଣ୍ଟ ଷ୍ଟୋରି ନିହାତି ଭାବରେ ଆସୁଛି କୋଉଠି ନା କୋଉଠି। ଆମେ କହୁନୁ 100% ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବୁ, ବଟ୍ ଯଦି ବି 20, 30, 40% ଦର୍ଶକମାନେ ଦେଖୁଛନ୍ତି ସିନେମା, କୋଉଠି ନା କୋଉଠି ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେବ, ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଆଣ୍ଡ ମୁଁ ପ୍ରକୃତରେ ଫିଲ୍ କରେ କି if you're a true artist and ଶିଖିବାର ମାନେ ସେ ଜିନିଷଟା ଅଛି ଭିତରେ ଶିଖିବା ପାଇଁ, ତାହେଲେ ପ୍ରତ୍ୟେକଟି ଆର୍ଟିଷ୍ଟ ସବୁ ପ୍ରକାର କ୍ୟାରେକ୍ଟର କରିବା କଥା, irrespective of age and time. ତେଣୁ ମୁଁ ସେୟା ଭାବିଲି କି I think ମୋ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ସୁଧାଂଶୁ ସାର୍ ସେତିକି ବିଲିଭ୍ କଲେ, ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ଯେଉଁ ଜାଗାରେ ବି ଧରକର ଡାଇଲଗ୍ ମଡୁଲେସନରେ ଚେଞ୍ଜ ଦରକାର ଥିଲା, ଆକ୍ଟିଂରେ ଚେଞ୍ଜ ଦରକାର ଥିଲା, ସେ ମୋତେ ଅନସ୍ପଟ୍ ନିଜେ କରିକି ଦେଖେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ପ୍ରୋସେସ୍ ଥ୍ରୁରେ ମୁଁ ଆଉ ଟିକେ ଇଭଲ୍ଭ ହେଇପାରିଛି, ଆଉ ଟିକେ ଏକ୍ସପିରିଏନ୍ସ କରିପାରିଛି, ଆଣ୍ଡ ଏଇଟା ମୋତେ ଆହୁରି କନଫିଡେଣ୍ଟ ଦେଲା କି next time I can take up much more challenging characters.
ୟା ପରେ ବୁଢ଼ୀ ରୋଲ୍ ଆସିବ।
ସେଇଟା ବି ସାର୍ କରିଦେଇଛି କୋଉଠି ସିନେମାରେ for few seconds, but I done.
ଆଚ୍ଛା, ନିହାତି ଭାବରେ ଇମୋସନ କଥା ଯେମିତି କୁହନ୍ତି କି ଯେମିତି ଗୋଟେ ଇନୋସେଣ୍ଟ, ଆମେ ସମସ୍ତେ ଆପଣଙ୍କ ଫେସ୍ ଫିଲ୍ କରିପାରୁ। ଯେମିତି ସାର୍ କହିଲେ ଫାର୍ଷ୍ଟ ଚଏସ୍ ଆପଣ ହିଁ ଥିଲେ, ଆଉ ସେଇଟା ସାର୍ଙ୍କ ଫାର୍ଷ୍ଟ ଚଏସ୍, ବେଷ୍ଟ ଚଏସ୍, କାରଣ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ବହୁତ ସୁନ୍ଦର ହେଇଛି। ଖୋଜିବାଠୁ ପାଇଗଲି ବେଶୀ ବୋଧେ, ତାପରେ ତ କଥା ହେବା କିଏ କାହାକୁ ବେଶୀ ପାଇଛନ୍ତି ବା କାହାକୁ ବେଶୀ ଖୋଜି।
ନାଇଁ, ଖୋଜା ଖୋଜି ତ ବହୁତ ହେଇଛି। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ବୋଧେ ମୁଁ ବି ଖୋଜିଛି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ସିଏ ବି ଖୋଜିଛନ୍ତି, ବଟ୍ କେଉଁ ସମୟରେ କିଏ କେତେବେଳେ ଖୋଜିଛନ୍ତି ସେଇଟା ସସ୍ପେନ୍ସ ରଖିବାଟା ହିଁ ଠିକ୍। ଇନିସିଆଲି ତ ମୁଁ ଖୋଜୁଛି, ଆଣ୍ଡ ଯେମିତି ମୁଁ ଏଣ୍ଡରେ କହିଲି କି ମୁଁ ଖୋଜିକି ପାଉଛି ନା ପାଇପାରୁନି କିମ୍ବା କିଛି ଦୁର୍ଘଟଣା ହେଇଯାଉଛି କି, ତେଣୁ ସେଇଟା ଗୋଟେ ବିଗ୍ ସସ୍ପେନ୍ସ, ଆଉ ସେଇଟା ରିଭିଲ୍ କରିଦେଲେ ଦର୍ଶକମାନେ ଯିବେନି। ତେଣୁ ବାସ୍ ଅନୁରୋଧ ହିଁ କରିବି ଦର୍ଶକମାନଙ୍କୁ କି 8 of March, International Women's Day ଦିନ ରିଲିଜ୍ ହେଉଛି ସିନେମା।
ଆଜ୍ଞା,
ତେଣୁ ଅନୁରୋଧ କରିବି କି ସେମାନେ ତାଙ୍କର ନିୟରେଷ୍ଟ ଥିଏଟର୍ସରେ ଯିବେ, ଫିଲ୍ମଟିକୁ ଦେଖିବେ ଆଉ ତାଙ୍କ ରିଭ୍ୟୁ ସେୟାର କରିବେ।
ନିହାତି ଭୂମି।
ବେଶୀ ହିରୋଇନ୍ ସେଣ୍ଟ୍ରିକ୍ ଫିଲ୍ମ ଯଦିଓ ହେଇଛି, ବେଶୀ ସେ ଖୋଜିଛି ହିରୋଇନ୍, ଖୋଜିବାଟା ତ ଜଣାପଡ଼ୁଛି, ତାଙ୍କ ଭୂମିକା ହିଁ ଖୋଜିଛି ବେଶୀ, ଆଉ ଖୋଜିବାଠୁ ବେଶୀ ପାଇଛି କହୁଛନ୍ତି, ଦେଖିବା କ'ଣ ପାଉଛି।
ଆଜ୍ଞା, ନିହାତି। ଆଜ୍ଞା, ସେ ତ ତାଙ୍କର 100% ଦେଇଛନ୍ତି, ଆଉଟପୁଟ୍ ବି ବହୁତ ସୁନ୍ଦର ଆସୁଛି। ଶ୍ରେୟାନ ଯବାନ କ୍ୟାରେକ୍ଟର କେତେ ଜଷ୍ଟିଫାଇ କରିପାରିଛନ୍ତି, କାରଣ ତାଙ୍କ ଲୁକ୍ ବି ସେମିତି।
ବହୁତ
ଆଜ୍ଞା,
ଦେଖିବେ, he is got a big future, ବହୁତ ବଢ଼ିଆ ଫ୍ୟୁଚର, ଭଲ କରିଛି। ଆପଣ ନାଚ ତ ଦେଖିଲେ,
ପ୍ରିଭିୟସ୍ ବି ସେ ଯେତେବେଳେ ଆସିଥିଲେ, ଡିସ୍କସନ୍ କରୁଥିଲେ, ସେ ବହୁତ ଏକ୍ସାଇଟେଡ୍ ଥିଲେ, କାରଣ ଯେତେବେଳେ ଷ୍ଟୋରିକୁ ନେଇକି ସେ ଯେତେବେଳେ ଏଲାବରେଟ୍ କରୁଥିଲେ ବା ତାଙ୍କ କ୍ୟାରେକ୍ଟର ହଉ, ସେ ବହୁତ ମାନେ ବହୁତ ଭଲରେ, ମାନେ ଯେମିତି କୁହନ୍ତି ହାର୍ଟଲି।
ଆକ୍ଚୁଆଲି ତାଙ୍କର ଦୁଇଟା ଲୁକ୍ ବି ଅଛି ଫିଲ୍ମରେ, ଯୋଉଟା ପୋଷ୍ଟର୍ସ ଯେଉଁମାନେ ଦେଖିଥିବେ ସେମାନେ, ଇଭେନ୍ ଗୋଟେ ଛୋଟ ଟିଜର ମଧ୍ୟ ଆସିଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ।
ନିହାତି
ତେଣୁ ତାଙ୍କର ଦୁଇଟା ଯେଉଁ ର ଲୁକ୍ ଗୋଟେ ଅଛି, ସେଇଟା ପାଇଁ ବି ଆମେ ଗୋଟେ 15-20 ଡେଜ୍ର ବ୍ରେକ୍, ଏମିତି ନାହିଁ କି ଫିଲ୍ମ ଷ୍ଟାର୍ଟ କରୁଛୁ ମାନେ 20 ଡେଜ୍ରେ କମ୍ପ୍ଲିଟ୍ କରିଦେବୁ। ଫିଲ୍ମର ଯାହା ଡିମାଣ୍ଡ, କ୍ୟାରେକ୍ଟରର ଯାହା ଡିମାଣ୍ଡ, ଆମେ ସେଇ ହିସାବରେ ବ୍ରେକ୍ ନେଇକି ତିନିଟା ସିଡ୍ୟୁଲ୍ରେ କମ୍ପ୍ଲିଟ୍ କରିଥିଲୁ ସିନେମା। ତେଣୁ ଶ୍ରେୟାନ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି, ବହୁତ ଗୁଡ଼ିଏ ସର୍ଟସ୍ ଯେଉଁଟାକି ମେ ବି ସେ ପୂର୍ବରୁ କେବେ ତାଙ୍କ ଲାଇଫ୍ରେ ଟ୍ରାଏ କରିନଥିବେ, ସେ ଚେଷ୍ଟା କରିଛନ୍ତି ଫିଲ୍ମରେ ଦେବା ପାଇଁ।
ନିହାତି ଏଇ ଫିଲ୍ମରେ ଟ୍ରାଏ କରିଛନ୍ତି।
ସିଏ ଆକ୍ଚୁଆଲି ଯେଉଁ ବିୟର୍ଡ଼ ଦାଢ଼ି ଗ୍ରୋ କରିବାର ଥିଲା, 2 ମାସ ଅଢ଼େଇ ମାସ ଖଣ୍ଡେ ଛାଡ଼ିଦେଲୁ, ଆମେ ସୁଟିଂ ବନ୍ଦ ରଖିଲୁ, ନ୍ୟାଚୁରାଲ୍ ଗ୍ରୋ ହେବ ଏବଂ ସେ ଲୁକ୍ଟାକୁ ଆଣିବାକୁ ପଡ଼ିବ ତାକୁ, ଯେଉଁ ଲୁକ୍ଟାକୁ ତାର ଦୁଇଟା ଲୁକ୍, ଯାହା ଭୂମିକା ବର୍ତ୍ତମାନ କହିଲେ ଦୁଇଟା ଲୁକ୍ ଅଛି, ସବୁ ଦର୍ଶକମାନେ ଦେଖିବେ। ଆପଣ ବୋଧେ ଆମେ ସେକେଣ୍ଡ ଲୁକ୍ଟା ଆମେ ବେଶୀ ଦେଖେଇନୁ, ଆମେ ଯେଉଁ ଟିଜରରେ ବା ଟ୍ରେଲରରେ ସେକେଣ୍ଡ ଲୁକ୍ଟା ଦେଖେଇନୁ, let that be slight
ଆଜ୍ଞା,
Secret.
suspense for people.
ନିହାତି ସିକ୍ରେଟଟା ରହିବା ନିହାତି ଦରକାର। ସେତିକି ସେଇ କ୍ୟୁରିଓସିଟି ଥିଲେ ଦର୍ଶକମାନେ ନିହାତି ଦେଖିବା ପାଇଁ ଚାହିଁବେ, ଆରେ ଆମେ ଶ୍ରେୟାନକୁ ତ ଏତେ ସୁନ୍ଦର ଦେଖିଥିଲୁ, ତାଙ୍କର ଗୋଟେ ଅଲଗା ରୂପ ଆମେ ଯାଇ ସାରିଲା ପରେ ଦେଖିଲୁ। କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି, କେତେ ଏକ୍ସପେରିମେଣ୍ଟ କରନ୍ତି ଆପଣ ଲୁକ୍କୁ ନେଇ? କାରଣ ଏଇ ଫିଲ୍ମ କଥା କୁହନ୍ତୁ, ସବୁ ଫିଲ୍ମରେ ଆପଣ ବହୁତ ସୁନ୍ଦର ଲାଗନ୍ତି ଆଉ ବହୁତ ୟୁନିକ୍ ଲାଗନ୍ତି ବି।
Okay, thank you so much for the compliment. ଯେତେବେଳେ କଷ୍ଟ୍ୟୁମ୍ କୌଣସି ଗୀତର ସୁଟିଂ କଥା ଆସେ, ଆମେ ଡେଫିନେଟଲି ଚେଷ୍ଟା କରୁ କି ଲୁକ୍ ହଉ, ଆମର ମେକଅପ୍ ହଉ, ହେୟାର ଷ୍ଟାଇଲ୍ ହଉ, ବହୁତ ସିମ୍ପଲ୍ ସବଟଲ୍ ରଖିବା ପାଇଁ ଆକର୍ଡ଼ିଂ ଟୁ the character. ମୋର ଯେଉଁ କ୍ୟାରେକ୍ଟର ଥିଲା ଗୋଟେ ଯବାନଙ୍କ wife, that was a very simple ଗୋଟେ ଘରେ ଓଡ଼ିଆ ଘରର ବୋହୂ ଯେମିତି ଗୋଟେ ଥାଏ ସିମ୍ପଲ୍ ଝିଅ।
ନିହାତି
ତେଣୁ ଆମେ କୌଣସି ଓଭର ଏକ୍ସପେରିମେଣ୍ଟ କରିନଥିଲୁ। ସିମ୍ପଲ୍ ଶାଢ଼ୀ ଯେମିତି ସମସ୍ତେ ଆମ ଡେ ଟୁ ଡେ ଲାଇଫ୍ରେ ପିନ୍ଧୁ, ସେଇଭଳିଆ ହିଁ ଶାଢ଼ୀ ପୁରା ଓଭରାଲ୍ ଫିଲ୍ମରେ ମୁଁ କ୍ୟାରି କରିଛି। ବଟ୍ ତା ଛଡ଼ା ଯେତେବେଳେ ଗୀତ ସୁଟିଂ ପାଇଁ କରୁ, ତ obviously we try something different.
ଗୀତ Different.
ତେଣୁ ଆମର କଷ୍ଟ୍ୟୁମ୍ କରିଛନ୍ତି ରାମୋଲି ପଟ୍ଟନାୟକ, ଆପଣ ଜାଣିଥିବେ ରାମୋଲି କ୍ରିଏସନ୍।
ନିହାତି
ବହୁତ ସୁନ୍ଦର କଷ୍ଟ୍ୟୁମ୍ ଚାରୋଟି, ବହୁତ ସମୟ ଦେଇକି ଟିକି ନିକି କ'ଣ କଲର୍ କମ୍ବିନେସନ୍ ହେବ, କେବଳ ରାମୋଲି ଭାଇ ନୁହଁ, ଆମ ଡିରେକ୍ଟର ସୁଧାଂଶୁ ସାର୍ ହୁଅନ୍ତୁ, ନିମେଷ ଭଟ୍ଟ ସାର୍, ମେନଲି ତାଙ୍କର ହିଁ କଲର୍ ଥିଲା। ମାନେ ସିଏ ଅଲରେଡ଼ି ଭାବି ଦେଇଥିଲେ ମାଇଣ୍ଡରେ କି କେଉଁ ଲୋକେସନକୁ କେଉଁ ଟାଇପ୍ର କଲର୍ କମ୍ବିନେସନ୍ କଲେ।
ସିଏ ଆକ୍ଚୁଆଲି ଗୋଟେ ଗ୍ରାଫ ତିଆରି କରିଦେଲେ, ଗୋଟେ ଭିଜନ କରିଦେଇଥିଲେ।
ୟେସ୍,
ଯେଉଁ ମୋହବତର ଫିଲ୍ମ ଗଛର ପତ୍ର ଯେଉଁ ପଡ଼ୁଛି, ଆପଣ ମନେ
ଆଜ୍ଞା ଆଜ୍ଞା, ନିହାତି ନିହାତି।
ହଁ,
ସେଇ ସିନ୍କୁ ନିଶ୍ଚୟ କରିବେ ବୋଲି ମୁଣ୍ଡରେ ରଖିଥିଲେ। ଆମେ ସେଇଠିକି ଯିବୁ, ନିଷାଦ ଗାର୍ଡେନ, ନିଷାଦ ଗାର୍ଡେନରେ କରିବୁ।
ଆଜ୍ଞା
ତେଣୁ ତା ଦେହରେ କେଉଁ ଟାଇପ୍ର ଦେଖିବେ, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ସହିତ ମିଶିକି
କଷ୍ଟ୍ୟୁମ୍।
ଆଜ୍ଞା ଆଜ୍ଞା,
ମ୍ୟାଚିଂ ଡ୍ରେସ୍ ନିମେଷ ବାବୁ କରିଛନ୍ତି। ନିମେଷ ବାବୁ ତାଙ୍କର ମାନେ I have to give him really credit, ସିଏ ଜ୍ୱରରେ, ଏ ତ ଥଣ୍ଡା ବର୍ଷା ପବନ, ତା ଦେହରେ ଜ୍ୱରରେ ମୋଠୁ ଔଷଧ, ମୁଁ ମେଡ଼ିସିନ ଦେଲି, ମୋତେ କହିଲେ thank you, ଆପଣ ମେଡ଼ିସିନ ଖାଇ ଘଣ୍ଟା ପରେ ଉଠି ପଡ଼ି ଚେଙ୍ଗା ହେଇକି ପୁଣି କାମ କର। ତାକୁ ମାନିବାକୁ ପଡ଼ିବ, ସିଏ ତ ଯାହା ହେଇଛି। ତାପରେ ନର୍ମାଲ ଆମ ଫଟୋଗ୍ରାଫି ସିନେମାରେ ପ୍ରଶାନ୍ତ ତ କହୁଛି, ସିଏ ତ ଇଏ କରି କେରଲା ଷ୍ଟୋରି କରିକି ଆସିଥିଲେ, ପ୍ଲସ୍ ସେ ବଲିଉଡ଼ର ପ୍ଲସ୍ ସେ ଏଫ୍ଟିଆଇର ପ୍ରଫେସର ଜଣେ ଫଟୋଗ୍ରାଫିର।
ଆଜ୍ଞା।
ତେଣୁ ସିଏ କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ସେଥିରେ ଲିପଷ୍ଟିକ୍ କେଉଁଠି ଏକ୍ସଟ୍ରା ଲିପଷ୍ଟିକ୍ ଲାଗିଥିବ, ଏକ୍ସଟ୍ରା କହିଲେ ତୁ ନର୍ମାଲ କର, କିଛି
ପୋଛିଦେବେ ପୁରା, ମାନେ ଯୋଉଠି ଟିକେ ତାଙ୍କୁ ଓଭର ଫିଲ୍ ହବ, ସେ ସାଙ୍ଗେ ସାଙ୍ଗେ କହିବେ
ସାଙ୍ଗେ ସାଙ୍ଗେ କିଛି
ବହୁତ
କମେଇବା ପାଇଁ। It should be
over ପୁରା
particular ସବୁ ଚିଜ।
very natural, very natural.
Very very natural. ସେ କେଉଁଥିରେ ଟିକେ ହେଲେ ସେ ସୁଟିଂ ବନ୍ଦ କରିଦେବ ନା, ଇଏ ପୁଳେ ବୋଳିକି ଆସିଛି, ହେବନି ଏଟା, ଆମ ନ୍ୟାଚୁରାଲ ଯେମିତି ହେଇଛି ସେ।
ଆଜ୍ଞା, ଯେମିତି ଆପଣ ବହୁତ ସୁନ୍ଦର ଭାବରେ ନିଜର କାହାଣୀକୁ ନିଜ କଲମ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଆପଣଙ୍କ ଥଟ୍ସ ଯାହା କି ସମସ୍ତଙ୍କ ଥଟ୍ ମିଶିବା ନିହାତି ଦରକାର। ଯେମିତି କହିଲେ କି ସମସ୍ତେ ଆପଣଙ୍କୁ ବହୁତ ହେଲ୍ପ କରିଛନ୍ତି, ସମସ୍ତଙ୍କ ଭିଜନ ଯଦି ସେମ୍ ଆମେ ଯଦି କହିପାରିବା, ଏତେ ସୁନ୍ଦର ଆମେ ଆଉଟପୁଟ୍ ତ ଅଲରେଡ଼ି ଆମେ ଦେଖି ସାରିଲେଣି। ଯେତେବେଳେ କାହାଣୀ ଯେତେବେଳେ ଆପଣ ଲେଖି ସାରିଲେ, ଯେତେବେଳେ ପ୍ରଡକ୍ସନ୍ ଯେତେବେଳେ କାମ ଚାଲିଲା, ଯେତେବେଳେ ସୁଟିଂ ଯେତେବେଳେ ଫ୍ଲୋରକୁ ଆସିଲା, କ'ଣ ମାଇଣ୍ଡରେ ଥିଲା ଆପଣଙ୍କର, ଆପଣଙ୍କ ନିଜର କାହାଣୀ?
ନାଇଁ, ସୁଟିଂ ଆରମ୍ଭ ବେଳେ ତ ମୋର ଆକ୍ଚୁଆଲି ବହୁତ କିଛି ଚିନ୍ତା କରିଥିଲି ଯେ ଏଇ ଟାଇପ୍ର ହେବ, କିନ୍ତୁ ବହୁତ ବାଟରେ କଲା ଭିତରେ ବହୁତ ଚେଞ୍ଜ କରିଛୁ।
ଆଜ୍ଞା।
Story has evolved. First ଦୁଇଟା ତିନିଟା କାରଣ। ଫାର୍ଷ୍ଟ କଥା ହେଲା ମୁଁ ମୋର ଇନ୍ଏକ୍ସପିରିଏନ୍ସ ମାନିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଆମେ ଯେତେବେଳେ କରିବାକୁ ଗଲେ ଆମର, କିନ୍ତୁ ମୋର ଇନ୍ଏକ୍ସପିରିଏନ୍ସ ହେଲେ ବି ମୋର ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଆମର ଯେଉଁ ଦିଲ୍ଲୀପ ଚୌଧୁରୀ ଯିଏକି ସ୍କ୍ରିନ୍ ପ୍ଲେ ରାଇଟର, ସୁଧାଂଶୁ ବାବୁ ତ ସମସ୍ତେ ଜାଣନ୍ତି, Cinematographer Prashantanu, they are all best in their field.
ଆଜ୍ଞା। ସୁଧାଂଶୁ ସାର୍ ନିହାତି। ଆଜ୍ଞା।
ସେମାନେ ଯେତେବେଳେ କହନ୍ତି ନା ଏଇଟା ହେବ, ତ ମୁଁ ସାର୍ ଦିଲ୍ଲୀପ ବାବୁ କହନ୍ତି ଏଟାକୁ ଚେଞ୍ଜ କରିବା, ଏମିତି କରିବା, ଓକେ ଏଇଟା କରିବା। ଏବଂ finally the outcome has been a great thing. It's not a single man's writing. ମୋର କଜିନ୍ ପଙ୍କଜ ଯିଏକି ରୋଲ୍ ବି କରିଛି, ସିଏ ବି ମୋତେ ବହୁତ ଆଡ଼ଭାଇସ୍ କରିଛି, ନା ଏଟାକୁ ଏମିତି କରିବା ସେମିତି କରିବା। ଦିଲ୍ଲୀପ ବାବୁ ମଝିରେ ପୁରେଇଲେ ନା ଆମେ ସେ ଗୋଟେ ଇଲେକ୍ସନ୍ ସିନ୍ ବି ଦେବା, ଭୋଟର ମାନେ ଜାଣିସାରନ୍ତୁ ଗୋଟେ ଇଲେକ୍ସନ୍ ସିନ୍ ବି ତା ଭିତରେ ରହିବ, ଭୋଟିଂ ଏ ଜିନିଷ ଦେବା, ତାକୁ ଦେବା, ଏବଂ ଷ୍ଟୋରି ରିଆଲାଇଜେସନ୍ ଦେଲେ ହିଁ କିଛି ଗୋଟେ ଆସିଯିବ, ଆକ୍ଚୁଆଲି ଷ୍ଟୋରିର ପରଫେକ୍ସନ୍ ଆସିବ।
ଆଜ୍ଞା।
ସେ ପରଫେକ୍ସନ୍ଟା ଆଣିବାକୁ ଆମେ ଗୋଟେ ଟିମ୍ ୱାର୍କ ହେଇଛି। ମୁଁ ଆଦୌ ନିଜର କ୍ରେଡ଼ିଟ୍ ନେବିନି, କ୍ରେଡ଼ିଟ୍ ନେବାର ବି ଉଚିତ ନୁହେଁ, କାହିଁକିନା it's not a single man's product. ମୋର ବହୁତ କମ୍ ଏଥିରେ ଅବଦାନ, ଏ ସବୁ ଅବଦାନ ଏଣ୍ଟାୟାର ଟିମ୍ର।
ନିହାତି, ଯେମିତି ଗୋଟେ ଟିମ୍ ୱାର୍କ ଏଇଟା ଗୋଟେ ଫିଲ୍ମ,
ଇଭିନ୍ ୟା
Definitely.
ତ ଏତେ ସୁନ୍ଦର ଟିମ୍ ପାଇଛନ୍ତି।
ଆଜ୍ଞା ବହୁତ
ଆଉ ଯେମିତି ବହୁତ ଯେମିତି ଭଲ ଲାଗେ ଆମକୁ ଯେତେବେଳେ ଆମେ ସବୁ ଜିନିଷ ଯେତେବେଳେ ଆମ ହାତ ପାଖରେ ଥାଏ ବା ଆଉ ସେଇଟା ସବୁ ସୁନ୍ଦର ହୁଏ, କାରଣ ସବୁବେଳେ ଆପଣ ସୁଟିଂ ସେଟ୍ରେ ଯାଇଛନ୍ତି, ବାହାରେ ଲୋକେସନ୍ କଥା କୁହନ୍ତୁ, ସମସ୍ତଙ୍କ ସହିତ ମିଶିଛନ୍ତି, ମାନେ ସେଇ ଫିଲ୍ଡଟା କେମିତି ଥିଲା ଆପଣଙ୍କର?
ନିଆରା। ଆକ୍ଚୁଆଲି କ'ଣ ଏକ୍ସପ୍ରେସ୍ କରିବି, ଆମ ପିଲା, ମୁଁ ଆକ୍ଚୁଆଲି ସରକାରୀ ଚାକିରିରେ ଥିଲି, ଯେହେତୁ ଆମ ପିଲାଦିନୁ କଲେଜ ଟାଇମ୍ରୁ ଆକ୍ଟିଂ ଇଏ ଲାଇନ୍ ଅନ୍ୟ ଲାଇନ୍ କଳା ଲାଇନ୍ରେ ଥିଲି, ବହୁତ ଦିନରୁ ଆମ୍ବିସନ୍ ଥିଲା ନାଇଁ ଯେତେବେଳେ ଟାଇମ୍ ମିଳିବ ଗୋଟେ କରିବି। ଟାଇମ୍ ମିଳିଲା ରିଟାୟାରମେଣ୍ଟ ପରେ, ଯାହାକୁ କଲୁ। କଲା ପରେ ସେଇ ଯେଉଁ ଅନୁଭୂତି ପିଲାଦିନେ କ'ଣ ସେ ଯାଉଥିଲୁ ବୁଲୁଥିଲୁ ଆମର ଇଏ ଭିତରେ, ସେଗୁଡ଼ା କହିବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ଗଲୁ ଏବଂ ବସିକି ପ୍ରତ୍ୟେକଟା ଦେଖିଲୁ, ବର୍ତ୍ତମାନ ଥିଙ୍ଗସ୍ have bin change. ଆମର ବି ଏଇଟିଜ୍ର ଫିଲ୍ମ ନିର୍ମାଣ ଶୈଳୀ ଯେଉଁ ଆସୁଥିଲା, ଆମେ ବର୍ତ୍ତମାନ ପୁରା ଚେଞ୍ଜ।
ଆଜ୍ଞା।
ପ୍ରତି ମାନେ 20 ସେକେଣ୍ଡ ଗୋଟେ ମିନିଟ୍ କଣ୍ଟିନ୍ୟୁଅସ୍ ସୁଟିଂ ବି ବହୁତ କମ୍, ୱିଦିନ୍ ଫ୍ୟୁ ସେକେଣ୍ଡସ୍ କଟ୍ ଚାଲିଛି, ଇଏ ଚାଲିଛି।
ଆଜ୍ଞା।
ଏଇ ଜିନିଷ ନେଇକି ତା ଏଡ଼ିଟିଂର ଏଭ୍ରିଥିଙ୍ଗ ହାଜ୍ ବିନ୍ କମ୍ପ୍ୟୁଟରାଇଜ୍ ହେଇଯାଇଛି, ଡିଜିଟାଲ ହେଇଯାଇଛି ଜିନିଷ ଗୁଡ଼ାକ ବହୁତ ଭଲ ଲାଗିଲା, କିନ୍ତୁ ସହଜ ହେଇଛି। କିନ୍ତୁ ସେଇ ଅନୁସାରେ ଟେକ୍ନୋଲୋଜି ଯେଉଁ ହିସାବରେ ଡେଭଲପ୍ କରିଛି, ଆମ ଫିଲ୍ମକୁ ବି ସେଇ ଅନୁସାରେ ଡେଭଲପ୍ କରିବା ଦରକାର। ନିଶ୍ଚିତ ଭାବରେ ଆମ ଫିଲ୍ମ କୌଣସି ଗୁଣରେ କୌଣସି ବାହାର ଫିଲ୍ମଠୁ କମ୍ ହେବନି। ଯେଉଁ ରେଟ୍ରେ ଚାଲିଛି ଡେଭଲପମେଣ୍ଟ, ଆମର ବି ଡିଜିଟାଲି ଜିନିଷ ଚଲେଇଛି ଜିନିଷ ଗୁଡ଼ାକ।
ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର, ଯୋଉ ସବୁବେଳେ ଗୋଟେ ଯେମିତି କମ୍ପ୍ଲେନ୍ ଥାଏ କି ନାଇଁ ଆମର ଟେକ୍ନିସିଆନ୍ ମାନଙ୍କ କଥା କୁହନ୍ତୁ, ଫିଲ୍ମର କ୍ଲାରିଟି କଥା କୁହନ୍ତୁ, ତ ଆମେ ବି କୋଉଥିରେ କମ୍ ହିଁ ନୁହଁ, ଏଇଟା ସବୁବେଳେ ପ୍ରୁଫ୍ କରି ଆସିଛୁ, ଆଗକୁ ବି ମଧ୍ୟ କରିବୁ। ଆଉ ଏଇ ଫିଲ୍ମ ମାଧ୍ୟମରେ ତ ନିହାତି ସେଇଟା ଆହୁରି ଦୂର ହେଇଯିବ କି ନା ବହୁତ ବେଷ୍ଟ ହେଇଛି, ଆମେ ଆହୁରି ବି ବେଷ୍ଟ ଦେଇପାରିବୁ। ତ ଏଇ ସିନ୍ରେ ବହୁତ ସାରା ସିନ୍ ଅଛି, ବହୁତ ସାରା ଫେଜ୍ ଅଛି, ଆପଣଙ୍କର ଇମୋସନ୍ ଅଛି, ରୋମାନ୍ସ ମଧ୍ୟ କରୁଛନ୍ତି, ଗୋଟେ ଛୁଆ ସହିତ ଯେମିତି ଗୋଟେ ମାର ଗୋଟେ ଭଲ ପାଇବା ଥାଏ, ଗୋଟେ ଆଫେକ୍ସନ୍ ଥାଏ, ଆପଣଙ୍କ ବେଷ୍ଟ କୋଉ ଇମୋସନରେ ବେଶୀ କନେକ୍ଟ ହେଇପାରିଛନ୍ତି ବା ବେଷ୍ଟ ସିନ୍ ଆପଣ ଯେତେବେଳେ ସୁଟ୍ କରୁଥିବେ?
ସାର୍ ଯେମିତି କହିଲେ, ଏଇଟା ଗୋଟେ ୱୁମେନ୍ ସେଣ୍ଟ୍ରିକ୍ ମୁଭି ଟାଇପ୍ର। ଆମେ ଗୋଟେ ନର୍ମାଲି ଆପଣ ଯଦି ଟିଜର ଟ୍ରେଲର ବି ଦେଖିବେ, ଆପଣ ଜାଣିପାରୁଥିବେ ଗୋଟେ ସ୍ତ୍ରୀଟେ ଖୋଜୁଛି, ଷ୍ଟୋରିଟା ସମହାଉ ସେ ଏରାଉଣ୍ଡ ହିଁ ରିଭଲ୍ଭ ହେଉଛି।
ଆଜ୍ଞା।
ତେଣୁ ମୁଁ ତ ପର୍ସନାଲି ବିଲିଭ୍ କରେ ୱୁମେନ୍ ମାନେ ହେଉଛନ୍ତି ସବୁଠୁ ଏମ୍ପାୱାର୍ଡ଼, ସବୁଠୁ ମାନେ ଯଦି ସହିବା ଶକ୍ତି କାହା ପାଖରେ ଥାଏ, ସେ ସେଇଥିପାଇଁ ପ୍ରଭୁ ବୋଧେ ଭଗବାନ ତାଙ୍କୁ ହିଁ କ୍ରିଏଟ୍ କରିଛନ୍ତି, because ତାଙ୍କ ପାଖରେ ସବୁ ପ୍ରକାର ଶକ୍ତି ଥାଏ, ସେ ଝିଅ ହଉ କିମ୍ବା ଗୋଟେ ୱୁମେନ୍ ହଉ।
ଆଜ୍ଞା।
ତେଣୁ ସେଇ ଜିନିଷଟା ହିଁ ଇମୋସନ୍ ଦେଖାଇଛି କି କୌଣସି ବି ସିଚୁଏସନ୍ ଆସିଯାଉ ଲାଇଫ୍ରେ, ନିଜ ଫ୍ୟାମିଲି ପ୍ରତି ହର୍ଡଲ୍ ଆସିଯାଉ, ନିଜ ଛୁଆ ପ୍ରତି ହର୍ଡଲ୍ ଆସିଯାଉ, ସେମାନେ they can go to any extent to save the family. ତେଣୁ ଯେତେବେଳେ ମୁଁ ସେ ମାନେ କ୍ୟାରେକ୍ଟରଟାକୁ ପ୍ରେଜେଣ୍ଟ କରୁଥିଲି, ମୁଁ ଆକ୍ଚୁଆଲି ଫ୍ୟୁ ସେକେଣ୍ଡସ୍ ପାଇଁ ସେମିତି ହିଁ ଫିଲ୍ କରୁଥିଲି କି ଯଦି ସେମ୍ ଜିନିଷଟା ମୋ ସାଙ୍ଗରେ ହୁଅନ୍ତା ଇନ୍ my real life, ତ ମୁଁ ତାକୁ କେମିତି ରିଆକ୍ଟ କରନ୍ତି, ମୁଁ କେମିତି ସେଇଟାକୁ ହ୍ୟାଣ୍ଡେଲ୍ କରନ୍ତି। ବଟ୍ ୟେସ୍, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ we need to be calm, because ଆମେ ସବୁବେଳେ ରିଆକ୍ଟ କଲେ ଆମେ କେବେ ସଲ୍ୟୁସନ୍ ବାହାର କରିପାରନ୍ତିନି। ତେଣୁ ସେଇ ଜିନିଷଟା ହିଁ ଦେଖାଇଛି ଧୈର୍ଯ୍ୟ। ସେ ବହୁତ ଧୈର୍ଯ୍ୟ ସାଙ୍ଗରେ, ବହୁତ ପେସେନ୍ସ ସାଙ୍ଗରେ, ବହୁତ ନିଜର ଫେଥ୍, ଯେଉଁଟା ଆମେ ଦେଖିଛୁ trailer, she will fight for her faith. ନିଜ ଫେଥ୍ ପାଇଁ ସେ କୋ ଏକ୍ସଟେଣ୍ଟରେ ଯାଇକି ଲଢ଼ିଛି ନିଜ ଛୁଆକୁ ନେଇକି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ତେଣୁ ସବୁ ପ୍ରକାର ଇମୋସନ୍ ରହିଛି, ଗୋଟେ ହଜବେଣ୍ଡ ପ୍ରତି ଗୋଟେ ଇମୋସନ୍ ରହିଛି, ଗୋଟେ ପରିବାର ପ୍ରତି ରେସ୍ପେକ୍ଟ। ଯେତେବେଳେ ଗୋଟେ ଓମେନ୍କୁ ତା ଫ୍ୟାମିଲି ସପୋର୍ଟ ମିଳେନି, ସେଇଠୁ ବାହାର କରିଲା ପରେ ବି ତାର ସେତିକି ଆମାଉଣ୍ଟ ଅଫ୍ ରେସ୍ପେକ୍ଟ ରହେ ତା ଫ୍ୟାମିଲି ପ୍ରତି। ତେଣୁ ଗୋଟେ ନିଚକ ଓଡ଼ିଆ ଘରର କାହାଣୀ, ଗୋଟେ ଓଡ଼ିଆ ଘରେ ଯେମିତି ଏ ଘଟଣା ଘଟିଥାଏ, ଆମ ଓଡ଼ିଆ ଲାଙ୍ଗୁଏଜ, ଆମ ପରମ୍ପରା, ଆମ culture, everything has been shown in the movie, ଯେଉଁଟାକି ମୁଁ ଭାବୁଛି ଓଡ଼ିଆ ଦର୍ଶକମାନଙ୍କୁ ନିହାତି ଭାବରେ ଟଚ୍ କରିବେ ଏବଂ ସେମାନେ ସେ ଇମୋସନକୁ ଫିଲ୍ କରିକି କାନ୍ଦିବେ ସିନେମା ହଲ୍ରେ।
ନିହାତି, ଯେମିତି କହିଲେ, ମୁଁ ଷ୍ଟାର୍ଟିଂରୁ କହିଛି କି ଆମେ ସମସ୍ତେ ବହୁତ ଇମୋସନାଲ, ଆଉ ଇମୋସନାଲି ଆମେ ଯେତେବେଳେ ଗୋଟେ ଫିଲ୍ମ ସହିତ କନେକ୍ଟ ହଉ, ସେଇଟା ବହୁତ ଭଲ ଲାଗେ। ସବୁ ଜିନିଷ ଆମେ ଯେମିତି କହିପାରିବା କି ଆମେ ଫିଲ୍ମ ଦେଖିଲା ପରେ ସେଇ ଜିନିଷକୁ ଫିଲ୍ କରିପାରିବା। ଟିକେ ପୂର୍ବରୁ ଗଲେ ବହୁତ ସାରା ନ୍ୟୁଜ୍ ଆସେ, ବଟ୍ ଆମେ ଆମ ନିଜ ଲାଇଫ୍ରେ ଏତେ ବିଜି ଯେ ଟିକେ ଆମେ ସ୍କିପ୍ କରିଦେଉ ସେଇ ଜିନିଷ, କିନ୍ତୁ ଟିକେ ରହିକି ଏ ଫିଲ୍ମ ଦେଖିଲା ପରେ ସମସ୍ତେ ସେଇ ଫିଲ୍ମଟା କନେକ୍ଟ ମଧ୍ୟ କରିପାରିବେ। ତ କ'ଣ କହିବା ପାଇଁ ଚାହିଁବେ ଶୋ ମାଧ୍ୟମରେ? କେତେ ସୁନ୍ଦର ଗୋଟେ ଫିଲ୍ମ ଆସୁଛି ଆପଣଙ୍କର ଫିଲ୍ମ, ଯେମିତି ସମସ୍ତଙ୍କର ସ୍ୱପ୍ନ ଏଇଥିରେ ସାମିଲ ହେଇଛି, ସମସ୍ତଙ୍କର ଭଲ ପାଇବା ସାମିଲ ହେଇଛି, ସମସ୍ତଙ୍କ ହାର୍ଡୱାର୍କ ମଧ୍ୟ ସାମିଲ ହେଇଛି। ମାର୍ଚ୍ଚ 8ରେ ରିଲିଜ୍ ହେବାକୁ ଯାଉଛି, କ'ଣ କହିବା?
ଏ ଫିଲ୍ମରେ ଆପଣ ଯାହା କହିଲେ ସବୁ ଜିନିଷ ଅଛି। ତାପରେ କହିବାକୁ ଗଲେ ବିଭିନ୍ନ ପ୍ରକାରର କନସେପ୍ଟ, ବିଭିନ୍ନ ପ୍ରକାର ପ୍ରେମ, ଯାହା କହୁଛି ଇଏ କହୁଥିଲେ ବାତ୍ସଲ୍ୟ ପ୍ରେମ ହଉ ବା ଦାମ୍ପତ୍ୟ ପ୍ରେମ ହଉ ବା ଆମର ଦେଶ ପ୍ରେମ ହଉ, ଭଗବତ ପ୍ରେମ ହଉ, ଏ ସବୁ ଜିନିଷ ଏ ଫିଲ୍ମରେ ଅଛି। ତା ଛଡ଼ା ମୁଁ ପ୍ରଥମ କଥା କହିବି, ଏ ଫିଲ୍ମର କାହାଣୀ ଟିକେ ହଟକେ। ଏ କାହାଣୀରେ ସବୁ ପ୍ରକାର ଦର୍ଶକ ଆମେ ନିଜ ଅନୁଭବ କରିପାରିବୁ, ଅନୁଭୂତିରୁ ହେଲା ଭଳିଆ ଲାଗିବ। ତେଣୁ ମୋର ଅନୁରୋଧ, ଆମର ଓଡ଼ିଆ ଦର୍ଶକମାନେ ଯେଉଁମାନେ ଟିଭିର ଚ୍ୟାନେଲ୍ ଦେଖୁଛନ୍ତି ଏବଂ ତାଙ୍କର ଜଣାଶୁଣା ଅନ୍ୟମାନଙ୍କୁ ମଧ୍ୟ କହନ୍ତୁ ଯେ ନୂଆ ଟାଇପ୍ର ଓଡ଼ିଆ ଫିଲ୍ମ ଆରମ୍ଭ ହେଲାଣି, ନୂଆ ଯୁଗ ଆରମ୍ଭ ହେଲାଣି। ଏ ଯୁଗରେ ସମସ୍ତେ ସାଥ ଦିଅନ୍ତୁ ଏବଂ ଓଡ଼ିଆ ସିନେମାକୁ ବିଶ୍ୱ ସିନେମାର ସମକକ୍ଷ କରନ୍ତୁ।
ନିହାତି ସମସ୍ତଙ୍କ ଭଲ ପାଇବା ରହିଛି। ଆପଣଙ୍କର ପ୍ରତ୍ୟେକଟି ଫିଲ୍ମ ଯେମିତି ହିଟ୍ ହେଇଛି, ଆମର ତ ୱିଶ୍ ରହିବ ଏଇ ଫିଲ୍ମ ତାଠାରୁ ବି ଆହୁରି ଡବଲ ହିଟ୍ ହଉ, ଯେଉଁଥିପାଇଁ ଆପଣ ଆହୁରି ଗୋଟେ ସୁନ୍ଦର ପ୍ରୋଜେକ୍ଟ ଆମକୁ ସମସ୍ତଙ୍କୁ ଭେଟି ଦେବେ। Thank you so much, ବହୁତ ଭଲ ଲାଗିଲା। ଢେର ସାରା ୱିଶେସ୍ ଆପଣ ଦୁଇ ଜଣଙ୍କୁ। Thank you so much.
Thank you, thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳ।